ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6C। ଆଜି ଆମେ ଅନୁଶୀଳନୀଟିକୁ ସମାଧାନ କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। 0.36ର ବର୍ଗମୂଳ ନିର୍ଣ୍ଣୟ କର। 0.36ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। 0.36, ଏଟା ଦଶମିକ ସଂଖ୍ୟା ଅଛି, ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶ କଲେ କେତେ ହେଇଯିବ? 36 ବିଭକ୍ତ 100। ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ଏଠି ଏକ ପରେ ଦୁଇଟି ଶୂନ ବସିବ। ତାହେଲେ 36 ବିଭକ୍ତ 100ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। 36 ବିଭକ୍ତ 100ର ବର୍ଗମୂଳ ନିର୍ଣ୍ଣୟ କଲେ 36ର ହେଇଯିବ 6, 100 ପାଇଁକି ହେଇଯିବ 10। ତାହେଲେ 6 ବିଭକ୍ତ 10 ସମାନ କେତେ ହେଇଯିବ? ତାକୁ ପୁଣି ଯଦି ଦଶମିକ କରିଦେବା, 0.6 ହେଇଯିବ। ତାହେଲେ ଏଠି ଆମର 0.6 କୋଉଟା ଦେଇଛି? ଏଇଟା ହେଲା 0.6। ତାହେଲେ ଏଇଟା ହେଲା ଆମର ଆନ୍ସର। ତାହେଲେ 0.36ର ବର୍ଗମୂଳ ହେଲା 0.6। ତାପରେ 1.21ର ବର୍ଗମୂଳ, 1.21, ତାକୁ ସେମିତି ଭଗ୍ନାଂଶରେ ପରିଣତ କରିବା, କେତେ ହେବ? 121 ବିଭକ୍ତ 100। 121 ବିଭକ୍ତ 100 କଲେ 121ର ବର୍ଗମୂଳ କେତେ? 11। 121ର ବର୍ଗମୂଳ ହେଲା 11 ଆଉ 100ର ହେଲା 10। ତାହେଲେ 11 ବିଭକ୍ତ 10କୁ ଦଶମିକରେ ପରିଣତ କଲେ 1.1 ହେଇଯିବ। ଏଠି ଏକ ପରେ ଗୋଟେ ଶୂନ ଅଛି, ତେଣୁ ଏ ସଂଖ୍ୟାର ଲବର କ'ଣ କରିବା? ଡାହାଣରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦବା। ତାହେଲେ 1.1 କୋଉଠି ଅଛି ଦେଖିବା। 1.1 ଏଠି ଅଛି। ତାହେଲେ ଏଇଟା ହେଲା ଆମର ଆନ୍ସର। ତାହେଲେ 1.21ର ବର୍ଗମୂଳ ହେଉଛି 1.1। ତାପରେ ଦେଖିବା 1.7 ବିଭକ୍ତ 9ର ବର୍ଗମୂଳ। 1.7 ବିଭକ୍ତ 9। ତାହେଲେ ଏଇଟା ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଆଗେ ଅପ୍ରକୃତରେ ପରିଣତ କରିବା, ତାପରେ ଦଶମିକ କରିବା, ତାପରେ ଯାଇକି ତାର ମାନେ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ 9 କେ 9, 9 7 16, 16 ବିଭକ୍ତ 9 କେତେ ହେଲା? 16 ବିଭକ୍ତ 9। ତାହେଲେ ୟାର ବର୍ଗମୂଳ ନିର୍ଣ୍ଣୟ କରିବା। 16ର ହେଉଛି, 16ର ବର୍ଗ କେତେ ହେଉଛି? ବର୍ଗମୂଳ କେତେ? 4। ଲବ ହରରେ ଆମେ ବାହାର କରିବା। 9 ପାଇଁ ହେଲା 3। ତାହେଲେ କେତେ ହେଲା? 4 ବିଭକ୍ତ 3। 4 ବିଭକ୍ତ 3କୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, କେତେ ହେଇଯିବ? 1.1 ବିଭକ୍ତ 3। 3 କେ 3, 1 4। ତାହେଲେ 1.1 ବିଭକ୍ତ 3 କୋଉଠି ଦେଇଛି? ଏଇଟା ହେଲା 1.1 ବିଭକ୍ତ 3। ତାହେଲେ 1.7 ବିଭକ୍ତ 9ର ବର୍ଗମୂଳ ହେଉଛି 1.1 ବିଭକ୍ତ 3। ବର୍ତ୍ତମାନ ଦେଖିବା ଡି। ଡି ର ପ୍ରଶ୍ନ କ'ଣ ଦେଇଛି? 0.0009ର ବର୍ଗମୂଳ। ତାହେଲେ 0.009ର ବର୍ଗମୂଳ ବାହାର କରିବା, 0009। ତାହେଲେ ୟାକୁ ଦଶ ଭଗ୍ନାଂଶରେ ପରିଣତ କରିବା, କେତେ ହେଇଯିବ? 9 ବିଭକ୍ତ 1 ଡାହାଣିଲେ ହେଇଯିବ ଚାରିଟା ଶୂନ, 1 ଡାହାଣିଲେ ଚାରିଟା ଶୂନ, 10,000। ତାର ବର୍ଗମୂଳ ତାର 9 ପାଇଁ ହେଉଛି 3। 9ର ବର୍ଗମୂଳ କେତେ? 3। ଆଉ 10,000 ବର୍ଗମୂଳ, ଏଠି ଚାରିଟା ଶୂନ ଅଛି, ଦୁଇଟା ହେଇଯିବ, ଦୁଇଟା ଶୂନ ହେଇଯିବ ବର୍ଗମୂଳ ବାହାର କଲା ବେଳେ। ତାହେଲେ କେତେ ହେଇଯିବ? 3 ବିଭକ୍ତ 100। ତାହେଲେ 3 ବିଭକ୍ତ 100କୁ ଯଦି ଦଶମିକରେ ପରିଣତ କରିବା, କେତେ ହେଇଯିବ? 0.03, 0.03। ତାହେଲେ 0.03 କୋଉଠି ଅଛି? ଏଇଟା ହେଲା 0.03। ତାହେଲେ ଏଇଟା ହେଲା ଆମର ଆନ୍ସର। ତାହେଲେ 0.03। 6.1 ବିଭକ୍ତ 4ର ବର୍ଗମୂଳ। 6.1 ବିଭକ୍ତ 4, 6 24, 1 25 ବିଭକ୍ତ 4ର ବର୍ଗମୂଳ ଆମେ ବାହାର କରିବା। 25 ବିଭକ୍ତ 4ର ବର୍ଗମୂଳ କେତେ ହେବ? 25 ପାଇଁ ହେବ 5 ପଚା 25, 5, 4 ରହୁଛି, 2 ଦୁଣେ 4, ତାହେଲେ 5 ବିଭକ୍ତ 2। 5 ବିଭକ୍ତ 2କୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, କେତେ ହେଇଯିବ? 2 2 କେ 2, ସରି, 2 ଦୁଣେ 4, 2 ଦୁଣେ 4, 1 5, 2.1 ବିଭକ୍ତ 2, 2.1 ବିଭକ୍ତ 2। ଏଇଟା ହେଲା ଆମର ସେକେଣ୍ଡ ଅପସନଟା ହେଲା ଆମର ଆନ୍ସର। ତାହେଲେ କେତେ ହେଇଯିବ? 6.1 ବିଭକ୍ତ 4ର ବର୍ଗମୂଳ ହେଇଯିବ 2.1 ବିଭକ୍ତ 2। ବୁଝିହେଲା? ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବର୍ଗମୂଳ ନିର୍ଣ୍ଣୟ କର। 2 ନମ୍ବର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। 289, 289ରେ ବର୍ଗମୂଳ ନିର୍ଣ୍ଣୟ କରିବା। 289ର ବର୍ଗ କଲେ 289ର ଉତ୍ପାଦକ ନିର୍ଣ୍ଣୟ କରିବା। 289ର ଉତ୍ପାଦକ ଆମେ ନିର୍ଣ୍ଣୟ କରିବା। 289 କେତେ କେତେ ଗୁଣ 289 ହେବ? 17ରେ ଯଦି ଆମେ 17 ଗୁଣୁଛେ, ତାହେଲେ 289 ହେବ। ତାହେଲେ ଦୁଇଟା 17 ଗୁଣିଲେ ବର୍ଗମୂଳ ଆମେ ବାହାର କରିବା। ଦୁଇଟା 17ରୁ ଗୋଟେ 17 ନେବା, ତାହେଲେ 289ର ବର୍ଗମୂଳ ହେଇଯିବ ଆମର 17। ତାପରେ ଦେଖିବା 361। 361ର ବର୍ଗମୂଳ ବାହାର କରିବା। 361 କେଉଁ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ 361 ହେବ? 19ରେ 19କୁ ଗୁଣନ କଲେ 361 ହେବ। ପ୍ରଥମେ 1 ପାଖରୁ ମିନିମମଟା 25 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମୁଖସ୍ଥ କରିଦେବ। ବର୍ଗ ମୁଖସ୍ଥ କଲେ ଆମକୁ ଏଇ ବର୍ଗମୂଳ ବାହାର କରିବାରେ ସୁବିଧା ହେବ। ବୁଝିଲା? 1 ପାଖରୁ 25 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗମୂଳ ତାକୁ ମୁହଁରେ ମନେ ରଖିବା ପାଇଁକି ଚେଷ୍ଟା କରିବ। ବର୍ତ୍ତମାନ 361ର ବର୍ଗମୂଳ କେତେ ହେବ? 19। ତାପରେ ହେଉଛି 784। 784ର ବର୍ଗମୂଳ ବାହାର କରିବା। 784 କାହାର ହେବ? 28ରେ 28 ଗୁଣିଲେ 784 ହେବ। ତାହେଲେ 28ର 28 ଗୁଣିଲେ ତାହେଲେ ଏଠି ହେଲା ବର୍ଗମୂଳ ହେଲା 784ର ହେଲା 28। ତାପରେ ଦେଖିବା 6.25ର ବର୍ଗମୂଳ ଆମେ ବାହାର କରିବା। 6.25 ପାଇଁକି ତାକୁ ଭଗ୍ନାଂଶ କରିବା। 625 କେତେ? 625 ବିଭକ୍ତ 100, 625 ବିଭକ୍ତ 100ର ବର୍ଗମୂଳ ବାହାର କରିବା। 625ର ବର୍ଗମୂଳ କେତେ? 25। 25ରେ 25 ଗୁଣନ କଲେ 625 ହୁଏ। ଆଉ 10 ଦଶେ 100, ତାହେଲେ କେତେ ହେଲା? 25 ବିଭକ୍ତ 10। 25 ବିଭକ୍ତ 10କୁ ଦଶମିକ କରିଦେବା, କେତେ ହେଇଯିବ? 2.5। ତାପରେ ଆମେ ବାହାର କରିବା 1206, ସରି, 12.96, 12.96ର ବର୍ଗମୂଳ ବାହାର କରିବା। ତାହେଲେ 12.96କୁ ଭଗ୍ନାଂଶରେ ପରିଣତ କରିବା, କେତେ ହେଇଯିବ? 1296 ବିଭକ୍ତ 100, 1296 ବିଭକ୍ତ 100। ତାହେଲେ 1296ର ବର୍ଗମୂଳ ଆମେ ବାହାର କରିବା। 1296ର ବର୍ଗମୂଳ କେତେ ହେବ? 36ରେ 36 ଗୁଣନ କଲେ ହେବ 1296। ତାହେଲେ 1296ର ବର୍ଗମୂଳ ହେଉଛି 36, 100ର ବର୍ଗମୂଳ ହେଉଛି 10। ତାହେଲେ ତାକୁ ଦଶମିକ କରିଦେବା, 3.6 ହେଇଯିବ। ତାପରେ ଅଛି 19.36ର ବର୍ଗମୂଳ। 19.36 କେତେ ହେଇଯିବ? 1936 ବିଭକ୍ତ 100। 1936 ବିଭକ୍ତ 100ର ବର୍ଗମୂଳ ନିର୍ଣ୍ଣୟ କରିବା। 1936ର ବର୍ଗମୂଳ କେତେ ହେବ? 44। 44ରେ ଯଦି ଆମେ 44କୁ ଗୁଣନ କରିବା, ତାହେଲେ କେତେ ହେବ? 1936। ତାପରେ 100 ପାଇଁକି ହେଲା 10। ତାପରେ ସରି, ଏଟା ହେଲା 44 ବିଭକ୍ତ 10। ତାହେଲେ 44 ବିଭକ୍ତ 10କୁ ଯଦି ଆମେ ଦଶମିକରେ ପରିଣତ କରିବା, କେତେ ହେଇଯିବ? 4.4। ତାପରେ ଦେଇଛି ଆମର କେତେ? 10.24ର ବର୍ଗମୂଳ ବାହାର କରିବା। ତାହେଲେ କେତେ ହେଇଯିବ? 1024 ବିଭକ୍ତ 100ର ବର୍ଗମୂଳ ବାହାର କରିବା। ତାହେଲେ 1024 ପାଇଁ କେତେ ହେବ? 1024 ହେଉଛି 32। 32ରେ ଯଦି ଆମେ 32କୁ ଗୁଣନ କରିବା, ତାହେଲେ 1024 ହେବ। 100 ପାଇଁ ହେଇଯିବ 10। ତାହେଲେ 32 ବିଭକ୍ତ 10, 32 ବିଭକ୍ତ 10କୁ ଦଶମିକ କରିଦେଲେ 3.2 ହେଇଯିବ। ବୁଝି ହେଉଛି? ଏସବୁ ବର୍ଗମୂଳ ଏଟାକୁ ସବୁ ଭାଗ କରିକି ଆମେ ବାହାର କଲେ। ଏଟା କେମିତି ବାହାର ହେଉଛି? ଏଟା ସହଜରେ ଭାଗ କରିବା ପ୍ରଣାଳୀରେ ଆମେ ନେକ୍ସଟ ପଢିବା, ଦେଲେ ଜାଣିପାରିବ କେମିତି ଏସବୁ ବାହାରୁଛି। ବୁଝିହେଲା? ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ବର୍ଗମୂଳ ବାହାର କରିବା ଭାଗକ୍ରିୟା ସାହାଯ୍ୟରେ। ତାହେଲେ ଭାଗକ୍ରିୟା ଆମେ ଦେଖିବା। ଏଠି ଅଛି 93025। ଯେତେବେଳେ ଆମେ ଭାଗକ୍ରିୟା ପ୍ରଣାଳୀରେ ବର୍ଗମୂଳ ବାହାର କରିବା, ସେତେବେଳେ କ'ଣ କରିବା? ତାର ନିୟମ କିଛି ରହିଛି, ସେ ନିୟମ ଗୁଡ଼ିକ ଜାଣିବା ପାଇଁ ପଡ଼ିବ। ତାହେଲେ କିଛି ଆମେ କରିବା, ଏଇ ଯେ ଅଭ୍ୟାସର ଯେତେ ଗୁଡ଼ା ଆମକୁ ଦେଇଛି ବର୍ଗମୂଳ କାଢ଼ିବା ପାଇଁ, ଆମେ ଯଦି ସବୁ ଗୁଡ଼ାକ ମାନେ ବର୍ଗମୂଳ କାଢ଼ୁ କାଢ଼ୁ ଆମର ପ୍ରାକ୍ଟିସ ହେଇଯିବ, ଆମେ ସବୁ ମନେ ରହିଯିବ। ତେଣୁ ପ୍ରଥମଟା ଟିକେ ଅଡ଼ୁଆ ହେଲେ ତାପରେ ସବୁ ବୁଝିପାରିବ। ଧୀରେ ଧୀରେ ଏଟା ସମାଧାନ କଲା ପରେ ସବୁ ମନେ ରହିଯିବ। ତେଣୁ କ'ଣ କରିବା? ପ୍ରଥମେ ଯେତେବେଳେ ଆମେ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବା, ପ୍ରଥମେ ଡାହାଣରୁ, ତାର ନିୟମ ରହୁଛି, ଡାହାଣରୁ ଦୁଇଟି ଅଙ୍କ ଉପରେ ଗାର ଦେବ। ଡାହାଣରୁ ଦୁଇଟା ଲେଖା ଅଙ୍କ, ଏଠି ଦୁଇଟା ଅଙ୍କ ଦେଲି, ଦୁଇଟା ଅଙ୍କ ବାଁକୁ ନାହିଁ ଗୋଟେ ଦେଲ। ତେଣୁ ଆଉ ଗୋଟେ ନାହିଁ ମାନେ ଏ ପଛରେ ଆମେ ଶୂନ ଲେଖିବା। ଶୂନ ଲେଖିଲେ ବି ହେଲା, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କ'ଣ କଲେ? ଏଠି ପ୍ରତ୍ୟେକ ମାନେ ଡାହାଣରୁ ଦୁଇଟି ଲେଖା ଅଙ୍କ ଉପରେ ଗାର ଦବା। ତେଣୁ ଆମେ ଯୋଉ ଭାଗ କରେ କ'ଣ କରେ? ଗୋଟିଏ ଗୋଟିଏ ସଂଖ୍ୟା ହলো, କିନ୍ତୁ ଏଠି ଭାଗ କରେ ମାନେ ଏଇ ଯୋଉ ଆମେ ଯୋଡ଼ା ସଂଖ୍ୟାରେ ଯୋଉ ଗାର ଦେଲେ, ଯୋଡ଼ା ଯୋଡ଼ା ସଂଖ୍ୟା ଆମର ତଳକୁ ଓହ୍ଲେଇବ ଭାଗ କରିବା ବେଳେ। ତାପରେ କ'ଣ କରିବା? ଏଇ ଯୋଉ 9, ମାନେ ଆମେ ଭାଗ କଲା ବେଳେ କେମିତି ଗୁଣନ କରୁ? ଧରାଯାଉ 2ରେ 2 ଭାଗ ପକେଇଛେ ତ, ତାହେଲେ କ'ଣ 2ରେ କେତେ ଗୁଣନ କଲେ 9 ହବ ଦେଖିବା, କି 9ଠୁ ସାନ ହଉଛି। କିନ୍ତୁ ଏଠି କ'ଣ କରିବା? ବର୍ଗମୂଳ ଯେତେବେଳେ ଆମେ ବାହାର କରିବା, ଏମିତି ମାନେ ଏଇ ସଂଖ୍ୟା ଗୁଡ଼ା ପଡ଼ିବ। 2 ଗୁଣନ 2 କରିପାରିବା, 3 ଗୁଣନ 3 କରିପାରିବା, 1 ଗୁଣନ 1, 4 ଗୁଣନ 4, 5 ଗୁଣନ 5, 6 ଗୁଣନ 6, 7 ଗୁଣନ 7, 8 ଗୁଣନ 8, 9 ଗୁଣନ 9। ଏଇ ମାନେ ଯେଉଁ ସଂଖ୍ୟାଟା ଗୁଣନ କରିବା, ସେଇ ସଂଖ୍ୟା ସହ ସେଇ ସଂଖ୍ୟାଟାକୁ ଗୁଣନ କରିବା, ଆଉ ଅନ୍ୟ ସଂଖ୍ୟା ଗୁଣନ କରିପାରିବା ନାହିଁ। ଏଇ ଗୁଣନ କରିକି ଦେଖିବା ଯେ ସେ ତାଠାରୁ ସାନ ହେଉଛି କି ବଡ଼ ହେଉଛି। ବୁଝିହେଲା? ବର୍ତ୍ତମାନ ଏଠି ଅଛି ଆମର 9 ଅଛି। କେତେ ଅଛି? 9 ଅଛି। ତାହେଲେ 9 ପାଇଁ ଆମର କେତେ ଦରକାର? ଏଠି ଏକକେ 1, 2 ଦୁଣେ 4, 3 ତିରି କେତେ? 9। ଆମର ଦରକାର 9। ତାହେଲେ କେଉଁଟାକୁ ଆମେ ଗୁଣନ କରିବା? ଏଇଟାକୁ ନେବା, 3 ତିରି 9, 3 ତିରି ଏଠି ଲେଖିବା 9। ତାହେଲେ ଏଠି ହେଲା 0। ତାପରେ କ'ଣ କରିବା? ଓହ୍ଲେଇଲା ବେଳେ ଆମେ ତଳକୁ କ'ଣ କରିବା ନା ଭାଗ, ଆମେ ଯେତେବେଳେ ସାଧାରଣ ଭାଗ କରୁ କ'ଣ କରୁ? ଗୋଟିଏ ଗୋଟିଏ ସଂଖ୍ୟା ତଳକୁ ଆଣୁ, କିନ୍ତୁ ଏଠି ଦୁଇଟା ଲେଖା ସଂଖ୍ୟା ତଳକୁ ଆଣିବା। ତାହେଲେ ଏଠି ଆମେ 30କୁ ଡାଇରେକ୍ଟ ଦୁଇଟା ଅଙ୍କକୁ ତଳକୁ ଆଣିଲେ। ତାପରେ କ'ଣ କରିବା? ଏଠି ଯୋଉ ଯେତିକି ଆମେ ଏଠି ଲେଖିଛେ, ସେଇ ସଂଖ୍ୟାରେ ପୁଣି ସେଇ ସଂଖ୍ୟାଟିକୁ ଯୋଗ କରିବା। ତାହେଲେ ଏଠି 3 ଲେଖିଛି, ମୁଁ କ'ଣ କରିବି ନା ଏଇ 3 ସହ ପୁଣି 3କୁ ଯୋଗ କରିବି। ମାନେ ଯେତିକି ମୁଁ ଏଠି ଲେଖିଥିବି, ସେତିକି ସହ ସେତିକିକୁ ଯୋଗ କରିବି। ତାହେଲେ 3 3 କେତେ ହେଇଗଲା? 6। 3 3 6 ହେଇଗଲା। ବର୍ତ୍ତମାନ କ'ଣ କରିବି? ଏଇ ଯେଉଁ 6 ଅଛି, ବର୍ତ୍ତମାନ ଦେଖିବି 6ର ଡାହାଣ ପଟେ ଏମିତି ଗୋଟେ ସଂଖ୍ୟା ଲେଖିବି, ତାକୁ ଗୁଣନ କଲେ 30 ହେଉଥିବ। କେତେ ହେଉଥିବ? 30। କେଉଁ ସଂଖ୍ୟା ଲେଖିବି? ଏଇଗୁଡ଼ା ମଧ୍ୟରୁ ଆଉ ଗୋଟେ ରହିଗଲା ଏଠି, 0 ଗୁଣନ 0 କରିବି। କ'ଣ କରିବି? 0 ଗୁଣନ 0। ଏତିକି ଛଡ଼ା ଆଉ ଅନ୍ୟ କିଛି ଗୁଣନ ହେବନି, ବୁଝିହେଲା ତ? ବର୍ତ୍ତମାନ ଏଠି ଅଛି 30। ତାହେଲେ ମୁଁ ଏଠି 6ର ଡାହାଣରେ ଏମିତି ଗୋଟେ ସଂଖ୍ୟା ଲେଖିବି ଯାହାକି ଗୁଣନ କଲେ 30 ହେଉଥିବ। ତାହେଲେ ଯଦି ମୁଁ 60, ଏଠି ଯଦି 0 ଲେଖୁଛି, ତାହେଲେ 60, ମାନେ 60 ହେଇଯାଉଛି। ତାହେଲେ 60ରେ 0 ଗୁଣନ କଲେ 0 ହେବ। ଯଦି ମୁଁ 61 ଲେଖ କରିଦେଉଛି, ତାହେଲେ 1 ଗୁଣନ କଲେ ଯେତିକି ଲେଖିବି, ଏ ଯେଉଁ ଡାହାଣରେ ଯେତିକି ଯେ ସଂଖ୍ୟାଟା ଲେଖିବି, ତା ସହିତ ସେଇଟା ହିଁ ଗୁଣନ କରିବି। ତାହେଲେ 61 କି 61 ହେଉଛି। କିନ୍ତୁ ଏଠି ଆମର ସଂଖ୍ୟାଟା ଅଛି କେତେ? ଭାଜ୍ୟ ଘର ଅଛି କେତେ? 30 ଅଛି। ତେଣୁ ଆମର 30ଠୁ ସାନ ସଂଖ୍ୟା ଦରକାର। ତେଣୁ କେତେ ମୁଁ ଗୁଣନ କରିବି? 60 ଲେଖିକି 60ରେ 0 ଗୁଣନ କରିବି। ତାହେଲେ ଏଠି ଲେଖିବି 0। ତାହେଲେ ଏଠି ମୋର 0 ପଡ଼ିବ। ଏଠି 0 ପଡ଼ିଲା। 60ରେ 0 ଗୁଣନ କଲି, ଏଠି ହେଲା 0। ବର୍ତ୍ତମାନ ଏଠି ହେଲା 30। ତାପରେ କ'ଣ କରିବି? ଓହ୍ଲେଇବି ଦୁଇଟା ଅଙ୍କ। ତାହେଲେ ଏଠି ହେଲା 25, ଓହ୍ଲେଇ ଆସିଲା ତଳକୁ। ତାପରେ କ'ଣ କରିବି? ଯେତିକି ମୁଁ ଏଠି 0 ସହ ଗୁଣନ କରିଛି, ସେତିକି ପୁଣି ତାକୁ ଯୋଗ କରିବି। ଯେତିକି ଲେଖିଥିବି, ତାକୁ ସେତିକି ଯୋଗ କରିବି ସେଇ ସଂଖ୍ୟା ସହ। ତାହେଲେ ଏଠି 0 ଲେଖିଲି, ତାହେଲେ ଏଠି ହେଲା 0, ଏଠି ହେଲା 6। ବର୍ତ୍ତମାନ ଏଠି ହେଲା 3025। ତେଣୁ 3025 ପାଇଁ ଏମିତି ଗୋଟେ ସଂଖ୍ୟା ଗୁଣନ କରିବି ଯାହାକି 3025 ହେଉଛି କି ନାହିଁ ଦେଖିବା। ତାହେଲେ କ'ଣ ଗୁଣନ କରିବି? ଯଦି ଏଠି 5 ଅଛି, ମୁଁ ଆଗେ ଭାବିବି ଯେ କେଉଁ ସଂଖ୍ୟାରେ ଗୁଣନ କଲେ 5 ହେଉଛି। ଦେଖ, 4ରେ 4 ଗୁଣନ କଲେ 16, 5ରେ 5 ଗୁଣନ କଲେ 25, 6ରେ 6 ଗୁଣନ କଲେ 36, 7ରେ 7 ଗୁଣନ କଲେ 49, 8ରେ 8 ଗୁଣନ କଲେ 64, 9ରେ 9 ଗୁଣନ କଲେ 81। ତେଣୁ ମୋର ଏଠି ଦରକାର କେତେ? ଏକକ ଘରେ 5 ଦରକାର। ତାହେଲେ ଦେଖ, କେଉଁ ସଂଖ୍ୟାଟା ଗୁଣନ କଲେ ଏକକ ଘରେ 5 ହେଉଛି? କେବଳ 5କୁ ଗୁଣନ କଲେ ଏକକ ଘରେ 5 ଆସୁଛି। ତାହେଲେ ମୁଁ କ'ଣ କରିବି? ଏଠି 5କୁ ଗୁଣନ କରି ଦେଖିବି ହେଉଛି କି ନାହିଁ। ତାହେଲେ 5 ଯଦି ଗୁଣନ କରୁଛି, ତାହେଲେ 5 ପଚା 25, 5 30 ହେଇଯାଉଛି। 5 ଗୁଣନ କଲେ ଆମର 3025 ହେଇଯାଉଛି। ବର୍ତ୍ତମାନ ଆମେ ଆନ୍ସର ପାଇଗଲେ, ମାନେ ଆମର ଭାଗ କଟିଗଲା। ବର୍ତ୍ତମାନ ଏଇଟା ହେଲା ବର୍ଗମୂଳ। ଏଇଟା ଯୋଉଠୁ ପାଇଲେ, ଏଇଟା ହେଲା ଆମର ବର୍ଗମୂଳ। ତାହେଲେ କ'ଣ ହେଲା? ଅତଏବ 93,025ର ବର୍ଗମୂଳ ହେଉଛି 305। ବୁଝି ହେଲା ନା ବୁଝି ହେଲାନି? ଏଇଟା ପ୍ରାକ୍ଟିସ କଲେ ବୁଝି ହବ। ପ୍ରଥମେ କ'ଣ କରିବ? ମୁଁ କହିଛି ତାର କେତେ ଗୁଡ଼ିଏ ନିୟମ। ପ୍ରଥମେ ଡାହାଣରୁ ଦୁଇଟି ଲେଖା ଅଙ୍କ, ମାନେ ଦୁଇଟି ଲେଖା ଅଙ୍କକୁ ଯୋଡ଼ା ଯୋଡ଼ା କରିଦେବ। ତାପରେ ଯୋଉଟା ମାନେ ଗୁଣନ କରିବ, ସେଇ ସଂଖ୍ୟା ସହ ସେଇ ସଂଖ୍ୟାକୁ ଗୁଣନ କରିବ। ତାପରେ ଯୋଗ କରିବ, ଯୋଗ କରୁଥିବ, ଡାହାଣକୁ ସଂଖ୍ୟା ଲେଖି ତାକୁ ଗୁଣନ କରୁଥିବ। ବୁଝିହେଲା? ତାପରେ ନେକ୍ସଟ ମାନେ ଏଇଟା ବାରମ୍ବାର କଲା ପରେ, ଆଉ କିଛି ଅଙ୍କ କଲା ପରେ ଆରାମସେ ବୁଝିପାରିବ। ବୁଝିହେଲା? ମନେ ରହିଯିବ। ବର୍ତ୍ତମାନ ଦେଖିବା ନେକ୍ସଟ ଅଙ୍କଟି କ'ଣ ରହିଛି। ନେକ୍ସଟ ସଂଖ୍ୟାଟି ରହିଛି 99,856। 99,856 ବର୍ଗମୂଳ ବାହାର କରିବା। 99,856। ପ୍ରଥମ ମୁଁ କ'ଣ କହିଥିଲି? ଡାହାଣରୁ ଦୁଇଟା ଲେଖା ଅଙ୍କକୁ ଛାଡ଼ିବା। ତେଣୁ ଡାହାଣରୁ ଦୁଇଟା ଛାଡ଼ିଲେ ଏଠି କିଛି ନାହିଁ, ଶୂନ ଲେଖିଲେ। ତେଣୁ ଦୁଇଟା ଲେଖା ଅଙ୍କ ଆମେ ତାକୁ ଯୋଡ଼ା କରିଦେଲେ, ଡାହାଣରୁ ଦୁଇଟା ଅଙ୍କକୁ ଯୋଡ଼ା କରିଦେଲେ। ବର୍ତ୍ତମାନ ଭାଗ କରିବା। ଏଠି କେତେ ପଡ଼ିବ? 9 ଅଛି, ସେଇ 3 ତିରି 9 ପଡ଼ିବ। 3 ତିରି 9 ପଡ଼ିଲା ଏଠି। ଏଠି ଶୂନ, ତାପରେ ଏଠି ହେଲା ଶୂନ, ଏଠି ଓହ୍ଲେଇଲା, ଡାଇରେକ୍ଟ ଦୁଇଟା ଅଙ୍କ ଓହ୍ଲେଇବ। ତାହେଲେ ଏଠି ହେଲା 98। ତାପରେ କ'ଣ କରିବି? ସେଇ 3 ଲେଖିଛି, ସେଇ 3 ସହ 3କୁ ଯୋଗ କରିବି। ତାହେଲେ 3 3 ହେଇଗଲା ଏଠି ମୋର 6। ବର୍ତ୍ତମାନ ଏଠି 98 ଅଛି। 98 ପାଇଁ କେତେ ଗୁଣନ କରିବି? ଯଦି ମୁଁ ଏଠି 61ରେ 1 ଗୁଣନ କରୁଛି, ତାହେଲେ 61 କି 61 ହେଉଛି। ଯଦି ମୁଁ 62ରେ 2 ଗୁଣନ କରିଦେଉଛି, ଯଦି 2 ନେବି, ତାହେଲେ କ'ଣ ଯୋଉଟା ଲେଖିବି ସେଇ ସଂଖ୍ୟା ସହ, ମାନେ ତାର ଏକକ ଘରେ ଯାହା ଲେଖିବି ତା ସହିତ ସେଇଟା ହିଁ ଗୁଣନ କରିବି। ତାହେଲେ 2 ଦୁଣେ ଏଠି 4, 2 6 12, କେତେ ହେଇଯିବ? 124। କିନ୍ତୁ ଆମର ଦରକାର 98। ତାହେଲେ ମୁଁ ଏଠି କେତେ ଗୁଣନ କରିବି? 1। କେତେ ଗୁଣନ କରିବି ଏଠି? 1। ତାହେଲେ 61 କେ 61 ପଡ଼ିଯିବ ଏଠି ମୋର। ତାହେଲେ 61 କେ 61। ବର୍ତ୍ତମାନ ବିୟୋଗ କରିବା। 61, ଏଠି 8ରୁ 1 ଗଲା 7, ଏଠି ଅଛି 9, 9ରୁ 6 ଗଲା 3, ତାହେଲେ କେତେ ହେଇଗଲା? 37। ଏଠି ଆସିଲା 56 ଓହ୍ଲେଇଲା। ବର୍ତ୍ତମାନ ଏଟାକୁ 1 ଯୋଗ କରିବି, ଯେତିକି ଲେଖିଥିବି ସେତିକିକୁ ପୁଣି ଯୋଗ କରିବି। 1 1 ହେଲା 2, ତାପରେ ଏଠି ହେଲା 6, 62। ତାପରେ ୟାର ଏକକ ସ୍ଥାନରେ ଯୋଉଟା ଲେଖିବି ତା ସେଇ ସଂଖ୍ୟା ସମାନ ତ ତିନିଟା ଅଙ୍କ ହେଇଯିବ, ସେଇ ସଂଖ୍ୟା ସହ ପୁଣି ସେଇଟା ଗୁଣନ କରିବି। ବର୍ତ୍ତମାନ ଆମର ଏକକ ଘରେ କେତେ ଦରକାର? 6। ମୁଁ ଏତେ କଥା ନ ଭାବିକି 6 ଦେଖିବି, କୋଉ କୋଉ ସଂଖ୍ୟା ଗୁଣନ କଲେ ଡାହାଣରେ 6 ଆସୁଛି। 4ରେ ଯଦି 4 ଗୁଣନ କରାହଉଛି, 4 ଚଉ 16, ଏକକ ଘରେ 6 ଆସୁଛି। ଆଉ ଗୋଟେ ହେଲା 6ରେ 6 ଗୁଣନ କଲେ 6 6 36, ଏକକ ଘରେ 6 ଆସୁଛି। ଆଉ କୌଣସି ସଂଖ୍ୟାର ଏକକ ଘରେ 6 ଆସିବ ନାହିଁ ଗୁଣନ କଲେ। ତାହେଲେ ଦେଖିବା ଏଠି 6 ଗୁଣନ କରିବା କି 4 ଗୁଣନ କରିବା ଦେଖିବା। 6 6 ଏଠି 36 ହେଉଛି, ତାହେଲେ ଏଟା ମାନେ 37ର ଏଠି ପାଖାପାଖି ସଂଖ୍ୟା ହେଉଛି, ତାହେଲେ 6 ଗୁଣନ କଲେ ହେଇଯିବ। କିନ୍ତୁ 4 ଗୁଣନ କଲେ 4 6 24, ବହୁତ ସାନ ହେଉଛି, ପ୍ରାୟ ହବନି। ତେଣୁ ଏଠି 6 ଗୁଣନ କଲେ ହେଇଯିବ ଦେଖିବା। ତାହେଲେ 6 6 36ରୁ ଏଠି ହେଲା 6 3, 6 ଦୁଣେ 12, 12 3 15ରୁ 5, ହାତେ 1, 6 ଦୁଣେ 12, ସରି 6 ନା 6ରେ ଗୁଣ କରୁଛି, 6 ଦୁଣେ 12, 3 15ରୁ 5, ହାତେ 1, 6 6 36, 1 37 ହେଇଗଲା। ବର୍ତ୍ତମାନ ହେଲା ବିୟୋଗ କଲେ 0 ହେଇଗଲା। ତେଣୁ ଏଠି କେତେ ପାଇଗଲେ? 316। ବର୍ତ୍ତମାନ 0.99856, 99,856 ବର୍ଗମୂଳ ଆମର କେତେ ହେଇଗଲା? 316। ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା ଦେଖିବା। ତା ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି? 10,000, 10,000 ନୁହେଁ, ଏଠି ତିନି ଛଅଟା ଅଙ୍କ ଅଛି। 1,82, 1,08,241, 1,08,241, 1,08,241। ସେଇ ଡାହାଣରୁ ଦୁଇଟି ଲେଖା ଯୋଡ଼ା କରିଦେଲେ, ତାପରେ ଭାଗ କରିବା। ବର୍ତ୍ତମାନ 10 ଅଛି, 10 ପାଇଁ କେତେ ନେବା? ସେଇ ତିନି ତିରି ନଅ ନେବା। ଚାରି ଚଉ ହେଲେ 16 ବେଶୀ ହେଇଯିବ, ତାହେଲେ ତିନି ତିରି ନଅ ହେଲା। ତିନି ତିରି ନଅ ପରେ ଏଠି 10 ଅଛି, 10ରୁ ନଅ ଗଲା, ଏଠି ଏକ। ତାପରେ ଏଠି 82 ନେଇ ଆସିବା ତଳକୁ, ଏଠି ଡାଇରେକ୍ଟ ଦୁଇଟା ଅଙ୍କ ଓହ୍ଲେଇବ। ତାପରେ ତିନିରେ ସେଇ ଯେଉଁଟା ଲେଖିଥିବ ସେଇଟାରେ ସେଇଟାକୁ ଯୋଗ କରିବେ। ତିନିରେ ତିନି ଯୋଗ କଲେ ଛଅ ହେଲା। ବର୍ତ୍ତମାନ ଏଠି ଅଛି ଆମର 182। 182 ପାଇଁ କେତେ ମୁଁ ନେଇପାରିବି? ଏଠି 62ରେ ଯଦି ଦୁଇ ଗୁଣନ କରୁଛି, ତାହେଲେ ଛଅ ଦୁଣେ 12, ଛଅ ଦୁଣେ 12, ଦୁଇ ଦୁଣେ ଚାରି, କେତେ ହେଉଛି? 124। 124ଟା ଏର 182ର ପାଖାପାଖି ହେଉଛି। ତିନି କଲେ ଛଅ ତିରି 18, ତିନି ତିରି ନଅ, ଅଧିକା ହେଇଯାଉଛି। ତେଣୁ ଏଠି ଦୁଇ ପକେଇବି, ତାହେଲେ କେତେ ହେବ? 62 ଦୁଣେ 124, 124। ତାପରେ ଏଟାକୁ ଯୋଗ କରିବି ୟା ସହିତ। ତାହେଲେ ଏଠି ଦୁଇ ଲେଖିଥିଲି, ତେଣୁ 200 ପୁଣି ଦୁଇ ଯୋଗ କରିବି, ତାହେଲେ କେତେ ହେଲା? 64। ତାପରେ ଏଠି ବିୟୋଗ କରିବି, 12ରୁ ଚାରି ଗଲା ଆଠ, ଏଠି ଅଛି ସାତରୁ ଦୁଇ ଗଲା ପାଞ୍ଚ, 58 ହେଲା। ବର୍ତ୍ତମାନ ଏଠି ଦୁଇଟା ସଂଖ୍ୟା ଓହ୍ଲେଇ ଆସିବ, 41। ଏଠି 64ର ଏକକ ଘରେ ଏମିତି ଗୋଟେ ସଂଖ୍ୟା ଗୁଣନ କରିବି ଯୋଉଟା କି ମାନେ ଏଠି ଏକ ଥିବ ତାର ଏକକ ଘରେ। କୋଉ କୋଉ ସଂଖ୍ୟାଟା ଗୁଣନ କଲେ ଏକ ଆସୁଛି? ଗୋଟେ ଏକରେ ଏକ ଗୁଣନ କଲେ ହଉଛି, ଆଉ ଗୋଟେ ନଅରେ ନଅ ଗୁଣନ କଲେ ନଅ ନଅ 81, ଏକ ଆସୁଛି। ଯଦି ମୁଁ ଏକ ଗୁଣନ କରିବି, ଏଠି ଦେଖ 641 ହବ। 641 ଏକ ଗୁଣନ କଲେ ସେଇ 641, ବହୁତ ସାନ ହଉଛି, ପ୍ରାୟ ନଅ ଗୁଣନ କରିଦେଲେ ହେଇଯିବ। ଦେନ୍ ନଅ ଛଅ 54 ହଉଛି, 58 ପାଖାପାଖି, ତେଣୁ ଆସିଯିବ। ତେଣୁ ଏଠି ନଅ ଗୁଣନ କରିବା। ନଅ ନୂଆ 81ରୁ ଏକ, ଆଠ, ନଅ ଛଅ ଛଅ, ନଅ ଛଅ 36, 36 ଆଠ, 36 ଆଠ, 36 ଆଠ, ଆଠ 14, 44, 44ରୁ ଚାରି, ହାତେ ଚାରି, ନଅ ଛଅ 54, ଚାରି 58 ହେଇଗଲା, 5841 ହେଲା। ଭାଗ କଟିଗଲା। ବର୍ତ୍ତମାନ ଆମେ ବର୍ଗମୂଳ ପାଇଗଲେ କେତେ? 329। ତାହେଲେ ଲେଖିପାରିବା ଆମେ 1,08,241ର ବର୍ଗମୂଳ 329। ବୁଝିହେଲା? ବର୍ତ୍ତମାନ ତାର ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ସଂଖ୍ୟା? 74,529। 74,529ର ବର୍ଗମୂଳ ବାହାର କରିବା। ତାହେଲେ ଦୁଇଟା ଲେଖା ସଂଖ୍ୟାକୁ ଆମେ ଏଠି ଯୋଡ଼ା ଯୋଡ଼ା କରିଦେବା। ଏଠି କିଛି ନାହିଁ, ଏଠି ଗୋଟେ ଶୂନ ନେଇଯିବା। ତାପରେ ଏଠି କେତେ ପକେଇବା? ଦୁଇ ଦୁଣେ ଚାରି, ଦୁଇ ତିନି ତିରି ନଅ ବେଶୀ ହେଉଛି, ତାହେଲେ ଏଠି ଦୁଇ ପକେଇବା। କେତେ ପକେଇବା? ଦୁଇ ଦୁଣେ ଚାରି। ତାହେଲେ ଏଠି ହେଲା ଆମର ତିନି, ଏଠି ଦୁଇଟା ସଂଖ୍ୟା ଓହ୍ଲେଇଲା 45। ବର୍ତ୍ତମାନ ଏଠି ଦୁଇ ଲେଖିଛି, ତେଣୁ ସେ ଯେଉଁ ସଂଖ୍ୟାଟା ଲେଖିଛି, କହିଛି ମୁଁ ଯେଉଁ ସଂଖ୍ୟା ଲେଖିଛି ସେଇ ସଂଖ୍ୟା ସହ ସେଇ ସଂଖ୍ୟାକୁ ଯୋଗ କରିବି। ତାହେଲେ ଦୁଇ ଦୁଇ ଏଠି ହେଲା ଚାରି। ବର୍ତ୍ତମାନ 345 ଦରକାର। ଯଦି ଆମେ ଚାରି ଚଉ 16 କରୁଛେ ତାହେଲେ ଠିକ ଅଛି, ଚାରି ପଞ୍ଚା 20 କମ୍ ଅଛି, ଚାରି ଛଅ ଯଦି ସରି ପାଞ୍ଚ ପଲା ଛଅ ଯଦି କରିବେ ଛଅ ଛଅ 24, ସାତର ଯଦି ହେଉଛି ସାତ ଚଉ 28, ପ୍ରାୟ ସାତ ପାଖାପାଖି ହେବ। 47ର ସାତ ଗୁଣନ କରିବା, ସାତ ସତା 49ରୁ ନଅ ଚାରି, ସାତ ଚଉ 28, 28 ଚାରି 32, 329। ଏଇଟା ହିଁ ହେବ। ଆଠ ହେଲେ ଆଠ ଚଉ 32 ଅଧିକା ହେଇଯିବ, ତେଣୁ ଏଠି ସାତ ପଡ଼ିବ। କେତେ ପଡ଼ିବ? ସାତ। ତାହେଲେ ଏଠି ହେବ ସାତ। ତାହେଲେ 47 ସତା କେତେ ହେଇଯିବ? 329। 47 ସତା 339। ତାହେଲେ 345ରୁ 329 ବିୟୋଗ କରିବା, କେତେ ହେଇଯିବ? ଏଠି 15ରୁ ଛଅ ନ ଗଲା ଛଅ, ଏଠି ତିନି, ତିନିରୁ ଦୁଇ ଗଲା ଏକ, ତାହେଲେ ଏଠି ହେଲା 1629। ଦୁଇଟା ସଂଖ୍ୟା ଓହ୍ଲେଇଲା। ବର୍ତ୍ତମାନ ଏଠି ସେଇ ସାତରେ ସାତକୁ ଯୋଗ କରିବା। ବହୁତ ମାନେ ଏଇଟା ବହୁତ ମାନେ ମଜା ଲାଗୁଛି ନା, ଯେମିତି ଗୋଟେ ସଂଖ୍ୟା ଲେଖୁଛେ ତା ସହିତ ଯୋଗ କରୁଛେ, ମାନେ ମଜାରେ ବୁଝିଲେ ମନେ ରହିଯିବ। ସାତ ସାତ 14ରୁ ଚାରି, ହାତେ ଏକ, ଏଠି ହେଲା 54। ବୁଝିହେଲା? ବର୍ତ୍ତମାନ ଏଠି ନଅ ଅଛି, ଆମର ଏକକ ଘରେ ନଅ ଥିବ। କୋଉ କୋଉ ସଂଖ୍ୟା ଗୁଣନ କଲେ ଏକକ ଘରେ ନଅ ଆସେ? ତିନିରେ ତିନି ଗୁଣନ କଲେ ଗୋଟେ ନଅ ଆସେ। ଆଉ କାହାକୁ କାହାକୁ ଗୁଣନ କଲେ ନଅ ହଉଛି? ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଉ କଣ ସଂଖ୍ୟା ଗୁଣନ କଲେ ନଅ ହଉନାହିଁ। ଦେଖିବା, 3 3 ପଞ୍ଚା 15, ହଁ, 3ରେ ଗୁଣନ କଲେ ହେଇଯିବ। ତାହେଲେ ଏଠି 3 ଗୁଣନ କଲେ ହେଇଯିବ ଆମର କେତେ? 1629। ଗୁଣନ କରି ଦେଖିବ, 1629 ହିଁ ହବ। ତାହେଲେ ଏଠି ଶୂନ ହେଇଗଲା। ବର୍ତ୍ତମାନ ଆମେ ବର୍ଗମୂଳ ପାଇଗଲେ 273। ତାହେଲେ ଏଠି କେତେ ହେଲା? 74,529ର ବର୍ଗମୂଳ ହେଲା 273। ବୁଝିହେଲା? ଏଟାକୁ ଆମେ ଲେଖିଲା ବେଳେ ଏଟାକୁ ପ୍ଲସ୍ ମାଇନସ୍ ଲେଖିବ, କିଛି ଅସୁବିଧା ନାହିଁ। ବୁଝିହେଲା? ବର୍ଗମୂଳଟା ଆମେ ଏଟା ପ୍ଲସ୍ ସଂଖ୍ୟା ଲେଖିଲେ ବି ହବ, ମାଇନସ୍ ସଂଖ୍ୟା ଗୁଣନ କଲେ ବି ହବ। ବୁଝିଲା? ତାପରେ ସଂଖ୍ୟାଟି କ'ଣ ଅଛି ଦେଖିବା। ତାପର ସଂଖ୍ୟାଟି ଆମର ଅଛି 1, 2, 3, 4, 5, 6, 7ଟା ସଂଖ୍ୟା ଅଛି। ତାହେଲେ 22,56,004, 22,56,004। 22,56,004। ବର୍ତ୍ତମାନ ସେମିତି ଦୁଇଟା ଲେଖା ଯୋଡ଼ା ନେଇ କରିଦେବା। ଦୁଇଟା ଲେଖା ଯୋଡ଼ା କଲେ ଏଠି ଗୋଟେ ସଂଖ୍ୟା ବଳୁଛି, ଏଠି ଗୋଟେ ଶୂନ ନେଇଯିବା। ବୁଝିହେଲା? ବର୍ତ୍ତମାନ ଏଠି କ'ଣ କରିବା? 2 ପାଇଁ କି କେତେ ଦରକାର? 2 ଦୁଣେ 4 କଲେ ଅଧିକା ହେଉଛି, ତାହେଲେ 1 ଗୁଣନ କରିବା। କେତେ ଗୁଣନ କରିବା? 1। 1 କେ ଏଠି ହେଲା 1। ବର୍ତ୍ତମାନ ଏଠି ହେଲା, ସରି, 2ରୁ 1 ଗଲେ 1, 2ରୁ 1 ଗଲେ ଏଠି ହେଲା 1, ଏଠି ହେଲା 25। ବର୍ତ୍ତମାନ 1ରେ 1କୁ ମିଶେଇବା। 1ରେ 1 ମିଶେଇଲେ କେତେ ହେଇଯିବ? 2। ତାହେଲେ ଏଠି କେତେ ଗୁଣନ କରିବା? ଯଦି 25 50 125 କରୁଛେ, ତାହେଲେ 25 କଲେ ହେଇଯିବ। ତାହେଲେ ଏଠି 5 ପକେଇବା। କେତେ ପକେଇବା? 5। 25 50 125 ହେଲା। ବିୟୋଗ କରିଦେଲେ ଶୂନ ହେଇଗଲା। ତାପରେ ଓହ୍ଲେଇବା କେତେ? ଦୁଇଟା ସଂଖ୍ୟା ଓହ୍ଲେଇବା, 60 ଓହ୍ଲେଇଲା। ବର୍ତ୍ତମାନ ଏଠି 5ରେ 5କୁ ଯୋଗ କରିଦେବା। 5ରେ 5କୁ ଯୋଗ କରିଦେଲେ କେତେ ହେଇଗଲା? 5 25 5 30 ହେଇଗଲା। କେତେ ହେଇଗଲା? 30। ବର୍ତ୍ତମାନ ଏଠି ଅଛି ଆମର 60। କେତେ ଅଛି? 60। 30। ଏଠି ଡାହାଣରେ ଗୋଟେ ସଂଖ୍ୟା ଲେଖିବା, ତାହେଲେ ତିନିଟା ଅଙ୍କ ହିଁ ହେଇଯିବ। ତାହେଲେ ତିନିଟା ଅଙ୍କ 1 ଯଦି ଲେଖୁଛେ, ତାହେଲେ 301 ହେଇଯିବ। ତାହେଲେ ଅଧିକା ହେଇଯାଉଛି, ତାହେଲେ ଏଠି ଆମେ ଶୂନ ଲେଖିବା। ଶୂନ ଲେଖିଲେ 300ରେ ଶୂନ ଗୁଣନ କଲେ ଶୂନ ହବ। ତାହେଲେ 300 ଶୂନ ଏଠି ହେଇଯିବ ଶୂନ। ବର୍ତ୍ତମାନ ହେଲା ଏଠି 60, ସେ 60ରୁ ଶୂନ ଗଲା, ସେ 60। ବର୍ତ୍ତମାନ ଓହ୍ଲେଇବ ଏଠି 04। ବର୍ତ୍ତମାନ ଏଠି ଶୂନ ଶୂନକୁ ଯୋଗ କଲେ ସେଇ ସଂଖ୍ୟା ରହିବ, ଶୂନ ଶୂନକୁ ଯୋଗ କଲେ ସେଇ 300 ହିଁ ରହିବ। ବର୍ତ୍ତମାନ ଏଥିରେ କୋଉଟା ଗୁଣନ କରିବା ଦେଲେ ଆମର 6004 ପାଇବା? 2, 2 ଦୁଣେ 4 ହେଉଛି, ତେଣୁ ଯଦି 2 ଗୁଣନ କରିଦେଉଛେ, 3002ରେ ଯଦି 2 ଗୁଣନ କରିଦେଉଛେ, 6004 ପାଇଯିବା। ବୁଝିହେଲା? 6004। ତାହେଲେ ବର୍ତ୍ତମାନ ଆମର ଭାଗ କଟିଗଲା, ବର୍ଗମୂଳ ଆମେ ପାଇଗଲେ। କେତେ ପାଇଲେ ନା 2256004। ଏହାର ବର୍ଗମୂଳ ହେଉଛି କେତେ ନା 1502, 1502। ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା କେତେ ଦେଇଛି? ତା ପରବର୍ତ୍ତୀ ସଂଖ୍ୟା ଅଛି 1, 2, 3, 18,79,641। 18,79,641। ତେଣୁ ଦୁଇଟି ଲେଖା ଯୋଡ଼ା କରିଦେବା। ପ୍ରଥମେ ଆଗେ ଯୋଡ଼ା କରିଦେଲେ, ଏଠି କିଛି ନାହିଁ, ଶୂନ ଲେଖିଦେଲେ। ତେଣୁ ଏଠି 1 ଅଛି, 1 ପାଇଁ କେତେ ଗୁଣନ କରିବା? ଏକ କେ 1 କରିବା, ଏକ କେ 1। ବର୍ତ୍ତମାନ ଏଟା ଶୂନ ହେଲା, ଏଠି ହେଲା 87। 1ରେ 1କୁ ଯୋଗ କରିଦେବା, କେତେ ହେଇଯିବ? 2। ବର୍ତ୍ତମାନ 87 ପାଇଁକି ଏଠି କେତେ ଗୁଣନ କରିବା ଦେଲେ ଆମେ ପାଇବା 87ର ପାଖାପାଖି ସଂଖ୍ୟା? 3 ଗୁଣନ କରିବା। 23ରେ 3 ଗୁଣନ କଲେ 23 ତିରି 69, 23 ତିରି 69। ତାହେଲେ ଏଠି 87ରୁ 69କୁ ବିୟୋଗ କରିବା। ଏଠି 17ରୁ 9 ଗଲା 8, ଏଠି ଅଛି 7, 7, ଏଠି ହେଲା 18। ବର୍ତ୍ତମାନ ଓହ୍ଲେଇବ କେତେ? 96। କେତେ ଓହ୍ଲେଇଲା? 96, 1896 ହେଲା। ବର୍ତ୍ତମାନ ଏଠି 3 ଯୋଗ କରିବା, ତାହେଲେ କେତେ ହେଇଯିବ? 26। 23 3 ଯୋଗ କଲେ 26। ବର୍ତ୍ତମାନ ଏଠି କେତେ ଲେଖିବା? 1896 ପାଖାପାଖି ସଂଖ୍ୟା ହବ। ବର୍ତ୍ତମାନ ଏଥିରେ ଯଦି ଆମେ 7 ଗୁଣନ କରୁଛେ, ତାହେଲେ 1896 ପାଖାପାଖି ସଂଖ୍ୟା ଆମେ ପାଇଯିବା। ତାହେଲେ ଏଠି 7 ଗୁଣନ କଲେ 7 ସତା 49ରୁ 9, ହାତେ ରହିଲା 4, 7 6 42, 42 4, 42 4 46, 46ରୁ 6, ହାତେ 4, 7 ଦୁଣେ 14, 14 4 16, 14 4 18, 1869 ହେଲା। ଆମର 1896 ଅଛି, ପଡ଼ିପାରିଲା, ଠିକ ଅଛି। ବର୍ତ୍ତମାନ ଏଠି 7ରେ 7କୁ ପୁଣି ଯୋଗ କରିବା। 7 7 14ରୁ 4, ହାତେ 1, 6 1 7 2, 274। ତେଣୁ ବର୍ତ୍ତମାନ ଏଠି କେତେ ହେଇଗଲା? ବିୟୋଗ କରିବା, ଏଠି ହେଇଯିବ 16ରୁ 9 ଗଲା 7, ଏଠି ଅଛି 8, 8 6 ଗଲା 2, ତାହେଲେ 27। ଏଠି ଓହ୍ଲେଇଲା 41, 2741। ବର୍ତ୍ତମାନ ଏଠି ଦେଖ, ଆମର ଅଛି ଅଲରେଡି 274। ଆଉ କେତେ? ଆଉ ଯଦି ଏକ ଗୋଟେ ବସେଇ ଦଉଛେ, ତାହେଲେ ହେଇଯାଉଛି 2741। ତାହେଲେ ଏକ ଗୁଣନ କଲେ ଏଠି ହେଇଗଲା 2741 ହେଇଗଲା। ଭାଗଶେଷ ଶୂନ ଆସିଲା। କେତେ ହେଲା ଆମର ବର୍ଗମୂଳ? 1371। ତାହେଲେ ଲେଖିବା 1879641 ର ବର୍ଗମୂଳ ହେଲା କେତେ? 1371। ବୁଝିହେଲା? ବର୍ତ୍ତମାନ ଆମର ପରବର୍ତ୍ତୀ ସଂଖ୍ୟାଟା କେତେ ଅଛି ଦେଖିବା। ଏଇଟା କରିସାରିଛେ। ବର୍ତ୍ତମାନ ଅଛି ଆମର 53,361। 53,361ର ବର୍ଗମୂଳ ବାହାର କରିବା। 53,361 ଯୋଡ଼ା କରିଦେଲେ ଏଠି 5 ଅଛି, ଏଠି ଶୂନ ନେଇଗଲେ। ବର୍ତ୍ତମାନ ଏଠି କେତେ ପଡ଼ିବ? 5 ପାଇଁକି 2 ଦୁଣେ 4, ତାହେଲେ ଏଠି ହେଲା 1, 3 3 3, ଦୁଇଟା ସଂଖ୍ୟା ଓହ୍ଲେଇଲା। ଏଠି ହେଲା 2 2 4 ହେଇଗଲା। ବର୍ତ୍ତମାନ 123ର ପାଖାପାଖି ସଂଖ୍ୟା ପାଇଁକି କେତେ ଗୁଣନ କରିବା? ଏଥିରେ 3 ଗୁଣନ କରିବା। 3 ଗୁଣନ କଲେ 3 3 9, 3 6 12, ଏର ପାଖାପାଖି ସଂଖ୍ୟା ଆସିଗଲା। ଆଉ ଟିକେ ପକେଇଲେ ସେଟା ବଡ଼ ହେଇଯିବ। 4 ପକେଇଲେ 4 ଚଉ 16 ହେଇଯିବ ନା। ଏଠି ହେଲା 13 9 ଗଲା, ଏଠି ହେଲା 4, ଏଠି ଅଛି 2, ଏଠି ଖାଲି 4 ରହିବ। ତାପରେ ଏଠି 61 ଓହ୍ଲେଇଲା, 6 461। ବର୍ତ୍ତମାନ ଏଠି 3 ଗୁଣନ ଯୋଗ କଲେ କେତେ ହେଇଯିବ ନା 3 3 6 4, 46। ବର୍ତ୍ତମାନ ଏଠି କେତେ ଦରକାର? ଆଉ 1। ତାହେଲେ 461, ଏଠି 1 ଗୁଣନ କଲେ ଏଠି ହେଲା ଆମର 461। ବର୍ତ୍ତମାନ ଶୂନ ହେଇଗଲା ବର୍ଗମୂଳ। ଅତଏବ ବର୍ଗମୂଳ କେତେ ପାଇଗଲେ? 53,361ର ବର୍ଗମୂଳ ହେଉଛି ଆମର 231। ବୁଝିଗଲା? ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଦଶମିକ ବର୍ଗ ମାନେ ଦଶମିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, ସେଇ ସମାନ ଜିନିଷ, ଖାଲି ଦଶମିକ ବିନ୍ଦୁଟା ଆମକୁ ବସେଇବାର ଅଛି, ଆଉ କିଛି ଡିଫିକଲ୍ଟ ନାହିଁ। ବର୍ତ୍ତମାନ ହେଲା ଏଠି ହେଲା 53.1441। ତାହେଲେ ଏଇଟା ଦଶମିକ ଯୋଡ଼ା କରିଦେଲେ, ଏପଟେ 2ଟା ଅଙ୍କ ରହିଲା, ଏପଟେ 4ଟା ଅଙ୍କ ରହିଲା। ବର୍ତ୍ତମାନ ଏଠି ଅଛି 53। ତାହେଲେ 53 ପାଇଁ ଆମେ କେତେ ନେବା? ତାହେଲେ 6 6 36, 7 7 49, 8 8 64 ବେଶୀ ହେଉଛି। ତାହେଲେ ଆମେ 7 ପକେଇବା। 7 7 49। ତାହେଲେ 53ରୁ 49 ଗଲା 4, 53ରୁ 49 ଗଲେ 4। ଏଠି ଓହ୍ଲେଇଲା କେତେ? 14। ବର୍ତ୍ତମାନ 7ରେ 7କୁ ଯୋଗ କରିବା, କେତେ ହେଲା? 14। ବର୍ତ୍ତମାନ ଏଠି ଏଇ ଯେଉଁ ସଂଖ୍ୟାଟା ଓହ୍ଲେଇଲା, ଦଶମିକ ପରେ ସଂଖ୍ୟାଟା ଓହ୍ଲେଇଲା, ଦଶମିକ ପରେ ଏଠି ସଂଖ୍ୟା ଓହ୍ଲେଇଲା ମାନେ ଏଠି ଯେଉଁ ସଂଖ୍ୟା ପଡ଼ିବ, ଏଠି ଦଶମିକ ପଡ଼ିଯିବ। ଯେତେବେଳେ ଦଶମିକ ସଂଖ୍ୟା ତଳକୁ ଆସିବ, ଏଠି ଭାଗଫଳ ଘର ମଧ୍ୟ ଦଶମିକ ବସିଯିବ। ବାସ୍, ଏତିକି ହିଁ କଥା, ଆଉ କିଛି ନାହିଁ। ତେଣୁ ଦଶମିକ ବସିଲା, ଏଠି ହେଲା 14। ବର୍ତ୍ତମାନ ଏଠି ଅଛି 414। ତାହେଲେ 414 ପାଇଁ ଆମେ କେତେ କରିପାରିବା? ଏଠି 14ରେ କେତେ ଗୁଣନ କରିପାରିବା? ଏଠି ଯଦି 2 ଗୁଣନ କରୁଛେ, 2 2 କେ 2, 3 କଲେ 3 କେ 3, 4 କଲେ 4 ଚଉ 16, 1 ରହୁଛି ସେଠି, ପୁଣି ଏଠି 4 କେ 4 ଅଧିକା ହେଇଯାଉଛି। ତାହେଲେ କେତେ ଗୁଣନ କରିବା? 3 ଯଦି ଗୁଣନ କରିବା, 3 ଚଉ 12, 1, 3 କେ 3, 1 4, ଅଧିକା ହେଇଯାଉଛି। 2 ଗୁଣନ କରିବା। କେତେ ଗୁଣନ କରିବା? ଏଥିରେ 2 ଗୁଣନ କରିବା। ତାହେଲେ 142ରେ 2 ଗୁଣନ କଲେ କେତେ ହେଉଛି ଆମର? 284, 284। ତାହେଲେ ଏଠି ହେଇଯିବ 0, ଏଠି ହେଲା 11ରୁ 8 ଗଲା 3, ଏଠି 3, 3ରୁ 2 ଗଲା 1, 130। ଏଠି ଓହ୍ଲେଇବ ଦୁଇଟା ଅଙ୍କ, 41 ହେଲା। ବର୍ତ୍ତମାନ ଏଠି 2କୁ 2ରେ ଯୋଗ କଲେ ଏଠି ହେଇଗଲା 2 2 4, ଏଠି 4, ଏଠି 1, 144। ବର୍ତ୍ତମାନ ଏଠି ଆମର ଦରକାର କେତେ? 1 ଦରକାର। ଡାହାଣ ଘର 1 ପାଇଁକି କେଉଁ ସଂଖ୍ୟା ଗୁଣନ କରିବା? ଏକକେ 1 କଲେ ଏଠି ସାନ ହେଉଛି। 9 ଯଦି ଗୁଣନ କରିବା ତାହେଲେ ହେଇଯିବ। 9 ଗୁଣନ କଲେ ଏଠି ହେଲା 9 ନୂଆ 81, 9 ଗୁଣନ କଲେ ଏଠି ହେଇଯିବ, ଏଇ ସଂଖ୍ୟାଟା ଆମେ ପାଇଯିବା। 9 ଗୁଣନ କଲେ, ଗୁଣନ କଲେ ଦେଖିବ ଏତିକି ହବ, 13,041 ହିଁ ହବ। ବୁଝିହେଲା? ତ 9 ଗୁଣନ କଲେ କେତେ ପାଇଲେ ଆମେ? 7.29। ତାହେଲେ 53.1441ର ବର୍ଗମୂଳ ହେଉଛି 7.29। ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟାଟି ଆମକୁ କ'ଣ ଦେଇଛି? 36.3609। ତାହେଲେ ଯୋଡ଼ା କରିଦେଲେ, ଦଶମିକ ବିନ୍ଦୁ ପରେ ସଂଖ୍ୟାକୁ ଯୋଡ଼ା ଯୋଡ଼ା କରିଦେଲେ। ବର୍ତ୍ତମାନ ଏଠି 36, 6 6 36 ପକେଇବା। କେତେ ପକେଇବା? 6 6 36, 36 ଅଛି, ବାସ୍ ପକେଇଦେଲେ। ବର୍ତ୍ତମାନ ଏଠି 36 ଓହ୍ଲେଇଲା। ଏଠି 6ରେ 6କୁ ଯୋଗ କଲେ କେତେ ହେଲା? 12।
ତାହେଲେ 12 ହେଇଗଲେ ଏଠି ଯଦି ଆଉ ଗୋଟେ ଅଙ୍କ ଲେଖୁଛେ, ତାହେଲେ 3 ଅଙ୍କ ହେଇଯାଉଛି, ଏଠି 36ରୁ ଅଧିକା ହେଇ ନିହାତି ହେଇଯିବ, ତାହେଲେ ଶୂନ ପଡ଼ିବ। 1 ବି ଯଦି ପକଉଛି କେତେ? 121 ହେଇଯିବ, ତାହେଲେ ହେଇପାରିବ ନାହିଁ। ତାହେଲେ ଏଠି ଦଶମିକ ସଂଖ୍ୟା ଓହ୍ଲେଇଛି ମାନେ ଦଶମିକ ବିନ୍ଦୁ ବସିଗଲା। ବର୍ତ୍ତମାନ ଏଠି ହେଲା 120ର ଶୂନ ଗୁଣନ କଲେ ଏଠି ଶୂନ ଲେଖିବା। 120ର ଶୂନ ଗୁଣନ କଲେ ଶୂନ ହେଲା। ତେଣୁ 120ର ଶୂନ ଗୁଣନ କଲେ ଏଠି ହେଲା 36। କେତେ ହେଲା? ବିୟୋଗ କଲେ 36, ଏଠି ଶୂନ ଓହ୍ଲେଇ ଆସିଲା। ଏଠି ସେ ଶୂନରେ ଶୂନକୁ ଯୋଗ କରିବା, କେତେ ହେଇଯିବ? ସେଇ 120। ବର୍ତ୍ତମାନ ଏଠି 9 ପାଇଁ ଆମର କେତେ ଦରକାର? 3 ଯଦି କରିବା ତାହେଲେ 12 ତିରି 36, 3 ତିରି 9 ହେଇଯାଉଛି, 3609 ହେଇଯାଉଛି। ତାହେଲେ ଏଠି ଆମେ 3 ଗୁଣନ କରିବା, ହେଇଯିବ କେତେ? 3609। ତାହେଲେ ଶୂନ ପାଇଲେ। ଅତଏବ 36.3609ର ବର୍ଗମୂଳ ହେଉଛି 6.03। ବୁଝିହେଲା? ବର୍ତ୍ତମାନ ତା ପରବର୍ତ୍ତୀ ସଂଖ୍ୟା ଦେଖିବା କେତେ ଦେଇଛି। 4.40, ନା ଏଠି ହବନି, ଜାଗା ହବନି, ଆମେ ଗୋଟେ କରିବା। କେତେ ଦେଇଛି? 4.401404, ଏତିକି ଦେଇଛି ସଂଖ୍ୟା। ତାକୁ ଆମେ ଗାର ଦେଇଦେଲେ। ଗାର ଦେଇଦେଲା ପରେ ଏଠି 2 ପକେଇଦେବା। 2 ଦୁଣେ 4 ପଡ଼ିଗଲା, ବାସ୍ ଶୂନ ହେଇଗଲା। 40 ଓହ୍ଲେଇଲା। 40 ଓହ୍ଲେଇଲା ମାନେ ଏଠି ଦଶମିକ ବିନ୍ଦୁ ପଡ଼ିଯିବ। ଏଠି 2, 2ରେ 2କୁ ଯୋଗ କଲେ 4। ବର୍ତ୍ତମାନ 40 ପାଇଁ ଯଦି 1 କରୁଛି ତାହେଲେ 41 ଅଧିକା ହେଇଯିବ, ତାହେଲେ ଏଠି ଶୂନ କରିବି। 40 ଶୂନ ଏଠି ହେଲା ଶୂନ। ତାହେଲେ ଶୂନ ହେଲେ ଏଠି ହେଲା, ଏଠି ମଧ୍ୟ ସେଇ 40 ରହିଲା, ଏଠି ଆସିଲା 16, 16 ଓହ୍ଲେଇଲା। ବର୍ତ୍ତମାନ ଏଠି ସେଇ ଶୂନକୁ ଯୋଗ କଲେ ସେଇ 40 ରହୁଛି, ତାର କିଛି ପରିବର୍ତ୍ତନ ହଉନାହିଁ। ବର୍ତ୍ତମାନ ଏଠି ଆମର ଦରକାର କେତେ? 4016। ତେଣୁ 4016ର ପାଖାପାଖି ସଂଖ୍ୟା କେତେ ହବ? କେତେ ଗୁଣନ କରିବା? ଯଦି 9 ଗୁଣନ କରୁଛେ, 9 ଚ 36, 9 ପାଖାପାଖି ହବ, 9 ନୂଆ 81। ତାହେଲେ କେତେ ହେଇଯିବ? 9 ଚ 36, 9 ନୂଆ 81। ତାହେଲେ 3681 ହବ 9 ପଡ଼ିଲେ, ବୁଝିହେଲା? ତାହେଲେ ଏଠି ବିୟୋଗ କରିବା। 4016ରୁ 3681କୁ ବିୟୋଗ କରିବା, କେତେ ହେଇଯିବ ଆମର? 6ରୁ 1 ଗଲା 5, ଏଠି ହେଲା 11, 11ରୁ 8 ଗଲା 3, ଏଠି 9, 9ରୁ 6 ଗଲା 3, 335। ତାପରେ ଆମର ଏଠି ଓହ୍ଲେଇଲା 04 ଓହ୍ଲେଇଲା। ବର୍ତ୍ତମାନ ଏଠି 9ରେ କି 9କୁ ମିଶେଇଦେବା। ଯେତିକି ଯୋଗ କରୁଛେ, ମାନେ ଗୁଣନ କରୁଛେ, ସେତିକିକୁ ଯୋଗ କରିବା। ତାହେଲେ ଯୋଗ କଲେ ଏଠି 9ରେ 9 ମିଶିଲା 18, ଏଠି ହେଲା 4, 418। ବର୍ତ୍ତମାନ ଏଠି ଆମର ଅଛି 4। କେଉଁ ସଂଖ୍ୟାକୁ ଗୁଣନ, ଦୁଇଟାକୁ ଗୁଣନ କଲେ 4? ଗୋଟେ ହେଲା 2ରେ ଯଦି 2 ଗୁଣନ କରୁଛେ 4 ପାଉଛେ, ଆଉ ଗୋଟେ 8ରେ 8କୁ ଗୁଣନ କଲେ 4 ପାଉଛେ। ତାହେଲେ ଏଠି ଆମେ କେତେ କରିବା? 8 ଚ 32, ହଁ, ଏଇ 8ଟା ପାଖାପାଖି ସଂଖ୍ୟା ହେଉଛି। ତାହେଲେ ଏଠି ଆମେ 8 ଗୁଣନ କରିଦେବା। ତାହେଲେ ଏଠି 8 ଗୁଣନ କରିଦେବା, ଦେଖିବ ଏଇର 8 ଗୁଣନ କରି ଦେଖିବ, ଏଇ ସଂଖ୍ୟାଟା ହିଁ ହବ, ବୁଝିଲା? ତେଣୁ ଏଠି ହେଲା 0। ତାହେଲେ ଅତଏବ 4.401604ର ବର୍ଗମୂଳ ହେଉଛି କେତେ ଆମର? 2.098, ବୁଝିହେଲା? ତାହେଲେ ତା ପରବର୍ତ୍ତୀ ସଂଖ୍ୟା କେତେ ଦେଇଛି? 0.9801, 0.0.9, 0.9801। ଯୋଡ଼ା କରିଦେଲେ ଏଠି ଦଶମିକ ଘର ଏଠି ବାଁ ପଟେ ଶୂନ ଅଛି, ତେଣୁ ୟାକୁ ଲେଖିଲେ ନାହିଁ, ନହେଲେ କିଛି ନାହିଁ। ଏଠି ତ ଅଲରେଡ଼ି ଶୂନ ପଡ଼ିଯିବ, ଦଶମିକ ଶୂନ ଦଶମିକ ବାଁ ପଟେ, ତେଣୁ ଶୂନ କିଛି ଭ୍ୟାଲୁ ନାହିଁ। ତେଣୁ ଏଠି 98 ନେଇଯିବା। 98 ନେଲେ ଏଠି ଦଶମିକ ପଡ଼ିଗଲା। 98 ନେଲେ ତାହେଲେ କେତେରେ କେତେ ଗୁଣନ କଲେ 98 ହେବ? 9 ନୂଆ 81, 10 10 110, ଏକାବେଳେ ତ ଦୁଇଟା ପଡ଼ିପାରିବନି, 9 ପଡ଼ିବ। ତାହେଲେ 9 ନୂଆ 81 ହେଇଯିବ। କେତେ ହେଇଯିବ? 9 ନୂଆ ଏଠି ଆମର ହେଇଯିବ 81। ତାହେଲେ 98ରୁ 81 ଗଲା, କେତେ ହେଇଯିବ? 17। ତାପରେ ଏଠି 0 1 ଓହ୍ଲେଇ ଆସିଲା ଏକାଥରେ। ଏଠି 9ରେ 9 ମିଶିଗଲା 18, 9ରେ 9 ମିଶିଲା 18। ବର୍ତ୍ତମାନ ଏଠି କେତେ ଗୁଣନ କରିବା? ଏଠି ଯଦି 9 ଗୁଣନ କରୁଛେ ତାହେଲେ ଆମର 1701 ହେଇଯିବ, କାହିଁକିନା ଆଉ କୌଣସି ସଂଖ୍ୟାକୁ 1କୁ 1 ଗୁଣନ କଲେ ହବ, ଆଉ ଗୋଟେ 9। ତାହେଲେ ଦେଖିଲେ ଏଠି 9 ଗୁଣନ କଲେ ଏଠି ହେଇଯିବ 1701, ଶୂନ ହେଇଗଲା। ତାହେଲେ ବର୍ତ୍ତମାନ ଆମର ଆନ୍ସର କେତେ ହେଇଗଲା? 0.99। ତାହେଲେ 0.9801ର ବର୍ଗମୂଳ ହେଉଛି 0.99, ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି? 5.4756। 5.4756। ତାହେଲେ ଯୋଡ଼ା କରିଦେଲେ, ଯୋଡ଼ା କରିଦେଲା ପରେ ଏଠି 5ର କେତେ ପଡୁଛି ଦେଖିବା। 2 ଦୁଣେ 4, ଏଠି 1 ହେଲା, 4 7 ଏକାଥରେ ଓହ୍ଲେଇଲା, ତାହେଲେ 2 2 4 ହେଇଗଲା। ଯୋଗ କରିଦେଲେ ବର୍ତ୍ତମାନ ଆମର 147ର ପାଖାପାଖି ଦେଖିବା। 4 ତିରି 12, ଏଠି 3, 3 ତିରି 9, ତାହେଲେ 3 ପଡ଼ିଲେ ହେଉଛି। 43 ତିରି କରିଦେଲେ 3 ତିରି 9, 4 ତିରି 12, କେତେ ହେଇଗଲା? 129।
ତେଣୁ ଏଟାକୁ ବିୟୋଗ କରିବା। 147 29, 17ରୁ 9 ଗଲା, ଏଠି 8, ଏଠି 3, 2 ଗଲା 1, 18 ହେଲା, ଏଠି 56 ଓହ୍ଲେଇ ଆସିଲା। ବର୍ତ୍ତମାନ ଏଠି କ'ଣ କରିବା? 3ରେ 3କୁ ମିଶେଇ ଦେବା, ତାହେଲେ 46 ହେଇଗଲା। ବର୍ତ୍ତମାନ ଏଠି କେତେ ଗୁଣନ କରିବା? 6 ହବ। 4 ଚଉ ଗୋଟେ 16 ହୁଏ, 6 ଆସେ, ଆଉ ଗୋଟେ 6ରେ 6 ଗୁଣନ କଲେ 6 ଆସେ, 6 6 36। ତାହେଲେ ଏଠି ଯଦି 4 ଚଉ 16 କରୁଛେ, ତାହେଲେ 18 ପାଖାପାଖି ରହୁଛି, ତାହେଲେ 4 ହିଁ ଗୁଣନ କଲେ ହବ। ତାହେଲେ ଏଇଟା 4 ଗୁଣନ କଲେ ଦେଖ 1856 ହିଁ ହବ, ହେଲା, 1856 ହବ। ତେଣୁ ଏଠି ହେଲା 0। ତାହେଲେ କେତେ ହେଲା? 5.4756ର ବର୍ଗମୂଳ ହେଉଛି, ଏଠି ଦଶମିକଟା ପଡ଼ିବ ନା, ଏଠି 2 ଦଶମିକ ଲେଖିଛି, 2.34। ଯେତେବେଳେ ଦଶମିକରୁ ସଂଖ୍ୟା ଓହ୍ଲେଇବ ମାନେ ଏଠି ଭାଗଫଳର ଘର ଦଶମିକ ପଡ଼ିଯିବ, ବାସ୍ ଏତିକି। ଦଶମିକ ସଂଖ୍ୟାର ବର୍ଗମୂଳ ପାଇଁ ଏତିକି ତାର ନିୟମ। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ 5 ନମ୍ବର I, ତାହେଲେ ଆଇରେ 5ର 3 ସ୍ଥାନ, ତାହେଲେ ଏଠି 5 ଦଶମିକ, ଦଶମିକ ଡାହାଣକୁ ଆମେ ଯେତେଟି ଶୂନ ଲେଖିଲେ ତାର କିଛି ମୂଲ୍ୟ ପରିବର୍ତ୍ତନ ହୁଏନି। ତାହେଲେ ଆମକୁ ଯଦି 3 ସ୍ଥାନ ପର୍ଯ୍ୟନ୍ତ ବାହାର କରିବା ପାଇଁ କହିଛି, ଆସନ୍ନ ଦଶମିକ 3 ସ୍ଥାନ କହିଛି, ତାହେଲେ ଆମକୁ 6ଟା ଶୂନ ଲେଖିବା ପାଇଁ ପଡ଼ିବ, ବୁଝିହେଲା? ଯେତେବେଳେ ଯେତେ ସ୍ଥାନ କହିଥିବ ସେଥିରେ 2 ଗୁଣନ କରିଦେବ, ସେତେଟି ଶୂନ ନେଇଯିବ, ବୁଝିହେଲା? ସେମାନେ ସେତିକି ସ୍ଥାନ ଆମର ଦରକାର। ଏଠି ଯୋଡ଼ା ଯୋଡ଼ା କରିଦେଲେ 3 ସ୍ଥାନ, ତିନିଟା ମାନେ 3 ଯୋଡ଼ା କରିଦେଲେ, ତାପରେ ଯେମିତି ଭାଗ କରିବା ବାସ୍ କରିବା, କିଛି ନାହିଁ। ତେଣୁ ଏଠି ପଡ଼ିବ 2, 2 ଦୁଣେ 4 ହେଲା, ଏଠି ହେଲା 1, କେତେ ହେଲା? 1। ଏଠି 2ଟା ଶୂନ ହେଲା 100, ତାପରେ ଏଠି ହେଲା 2 2 4 ହେଇଗଲା, 2 2 4। ବର୍ତ୍ତମାନ ଏଠି ଯଦି 2 ପକଉଛି 82 ହବ, 2 ଦୁଣେ 84, ତାହେଲେ ଏଠି 2 ପଡ଼ିବ। 42ରେ ଏଠି 2 ଗୁଣନ କଲେ ତାହେଲେ 42 ଦୁଣେ ଏଠି ହେଇଗଲା 84। ବର୍ତ୍ତମାନ ବିୟୋଗ କରିବା, ଏଠି ହେଲା 6, ଏଠି 9ରୁ 8 ଗଲା 1, କେତେ ହେଲା? 16। 2ଟା ଶୂନ ଓହ୍ଲେଇ ଆସିଲା। ବର୍ତ୍ତମାନ ଏଠି 2ରେ 2କୁ ମିଶେଇଲେ ଏଠି ହେଲା 4, 44 ହେଲା। ବର୍ତ୍ତମାନ ଏଠି କେତେ ଗୁଣନ କରିବା? 1600 ପାଖାପାଖି ହବ, 4 ଚଉ 16, 4 ଗୁଣନ କଲେ ବେଶୀ ହେଇଯିବ, 3 ପଡ଼ିବ, କେତେ ପଡ଼ିବ? 3। ତାହେଲେ 443ରେ 3କୁ ଗୁଣନ କରି ଦେଖିବା, 3 ତିରି 9, 3 ଚ 12ରୁ 2, ହାତେ 1, 3 ଚ 12 1 13, କେତେ ହେଇଯିବ? 1329। ବର୍ତ୍ତମାନ ବିୟୋଗ କରିବା, 10ରୁ 9 ଗଲା ଏଠି 1, 9ରୁ 2 ଗଲା 7, ଏଠି 5ରୁ 3 ଗଲା 2, କେତେ ହେଲା? 271। ପୁଣି 2ଟା ଶୂନ ହେଲା, 2ଟା ଶୂନ 2ଟା ଶୂନ ହେଲା। ବର୍ତ୍ତମାନ ଏଠି 3ରେ 3କୁ ମିଶେଇ ଦେଲେ, 3 3 ମିଶିଗଲେ କେତେ ହେଇଯିବ? 6। 3 3 ମିଶିଲା 6, ଏଠି 4 4, ତାହେଲେ 446। ବର୍ତ୍ତମାନ 446ର କେଉଁ ସଂଖ୍ୟା ଲେଖିବା ଯାହାକି ୟାରି ପାଖାପାଖି ହବ? ଏଇଟା ତ ଏଠି ଦଶମିକ ପଡ଼ିବ, ଏଠି 2 ଦଶମିକ କଲେ ନା, ଏଠି ଦଶମିକ ସଂଖ୍ୟା କଲେ ଦଶମିକ ପକେଇଦେଲେ। ବର୍ତ୍ତମାନ ଏଠି କେତେ ଗୁଣନ କରିବା ୟାର ପାଖାପାଖି ସଂଖ୍ୟା ଆମେ ପାଇବା? 6 ଯଦି ଗୁଣନ କରୁଛେ ତାହେଲେ ପାଖାପାଖି ସଂଖ୍ୟା ପାଇବା। ଏଥିରେ 6 ଗୁଣନ କଲେ ଆମେ କେତେ ପାଇବା? 26,796, 26,796 ପାଇଲେ। ଏଇ 27,000 ପାଖାପାଖି ସଂଖ୍ୟା ହେଲା। ତେଣୁ ବିୟୋଗ କଲେ ଏଠି 10ରୁ 6 ଗଲା 4, ଏଠି ଅଛି 9, 9ରୁ 9 ଗଲା 0, ଏଠି ଅଛି 0, 10, 1 10 10, 10ରୁ 7 ଗଲା 3, କେତେ ହେଇଯିବ ଭାଗଶେଷ? 304। ତେଣୁ ଆମକୁ 3 ସ୍ଥାନ ପର୍ଯ୍ୟନ୍ତ ବାହାର କରିବା ପାଇଁ କହିଛି, ଆମେ 3 ସ୍ଥାନ ପର୍ଯ୍ୟନ୍ତ ହିଁ ବାହାର କଲେ, ଆଉ ବାହାର କରିବା ନାହିଁ, ବୁଝିହେଲା? ତାହେଲେ ଲେଖିବା ଆମେ ଅତଏବ 5ର ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ସମାନ କେତେ ହବ ନା 2.2236। ବୁଝିହେଲା? ବର୍ତ୍ତମାନ 7ର ବାହାର କରିବା। ସେମିତି 7 ଦଶମିକ ନେଇଯିବା 3 ଯୋଡ଼ା ଶୂନ, 3 ଯୋଡ଼ା ଅର୍ଥାତ୍ 6ଟି ଶୂନ ନେଇଯିବା। ତାପରେ ଏଠି ଭାଗ କରିବା। ତାହେଲେ ଏଠି ଆମର କେତେ ପଡ଼ିବ? 3 3 9 ଅଧିକା ହେଇଯାଉଛି, 2 ଦୁଣେ 4 ପଡ଼ିବ। କେତେ ପଡ଼ିବ? 2 ଦୁଣେ 4 ପଡ଼ିଲା। ଏଠି ହେଲା 3, ଏଠି ଓହ୍ଲେଇବ, 2ଟା ଶୂନ ଓହ୍ଲେଇଲା, 2ଟା ଶୂନ ଓହ୍ଲେଇଲା ମାନେ ଏଠି ଦଶମିକ ପଡ଼ିଗଲା। ବର୍ତ୍ତମାନ ଏଠି ହେଲା 2, 2 2 କେତେ ହେଇଗଲା? 4। ବର୍ତ୍ତମାନ 4ର କେତେ ଗୁଣନ କରିବା ଯାହାକି 300 ପାଖାପାଖି ସଂଖ୍ୟା ପାଇବା? 4ର ଯଦି ଆମେ ଏଠି 6 ଗୁଣନ କରୁଛେ 46, ତାହେଲେ 6 ଚ 24, 30 ପାଖାପାଖି ହବ। 5 କଲେ 6 5 30 ଅଧିକା ହେଇଯିବ। ତାହେଲେ ଏଠି ଆମେ କେତେ ଗୁଣନ କରିବା? ସରି, 7 ଗୁଣନ କଲେ, 5 ଗୁଣନ କଲେ 5 5 20, 6, 7 ଗୁଣନ କଲେ 7 28, ତାପରେ ଏଠି 7 7 49, 4 ରହିବ, 28 4 32, ଅଧିକା ହେଇଯାଉଛି। ତାହେଲେ ଏଠି 6 ଗୁଣନ କରିବା, 46ରେ 6 ଗୁଣନ କରିବା। 46ରେ 6 ଗୁଣନ କଲେ ହେଇଯିବ 276। ବିୟୋଗ କରିବା, 10ରୁ 6 ଗଲା 4, ଏଠି ଅଛି 9ରୁ 7 ଗଲା 2, ଏଠି 2 ଅଛି, 2ରୁ 2 ଗଲା 0, ଦୁଇଟା ଶୂନ ଓହ୍ଲେଇ ଆସିଲା। କେତେ ହେଲା? 2400। ବର୍ତ୍ତମାନ ଏଠି 6ରେ 6ରେ 6କୁ ମିଶାଇଦେବା। 6 6 12ରୁ 2, ହାତେ 1, କେତେ ହେଲା? 52। ବର୍ତ୍ତମାନ ଏଥିରେ କେତେ ଗୁଣନ କରିବା ଦେଲେ ୟାର ପାଖାପାଖି ସଂଖ୍ୟା ପାଇବା? ବର୍ତ୍ତମାନ ଏଥିରେ 4 ଗୁଣନ କରିବା। କେତେ ଗୁଣନ କରିବା? 4। ତାହେଲେ 4 ପଞ୍ଚା 20, ପାଖାପାଖି ସଂଖ୍ୟା ହେଇଯିବ। ଏଠି 4 ଗୁଣନ କଲେ ହେଇଯିବ କେତେ ଆମର? 24 96, 4 ପଞ୍ଚା 20, 20 96, 2096 ପାଇବା। ବର୍ତ୍ତମାନ 10ରୁ 6 ଗଲା, ଏଠି 4, ଏଠି 9ରୁ 9 ଗଲା 0, ଏଠି ଅଛି 3, 304, ଏଠି ପୁଣି ଦୁଇଟା ଶୂନ ଓହ୍ଲେଇଲା। ଏଠି 4ରେ 4କୁ ଯୋଗ କରିବା। 4ରେ 4କୁ ଯୋଗ କଲେ 4 4 8, ଏଠି 2, 528। ବର୍ତ୍ତମାନ 528ରେ ଏଠି କେତେ ଗୁଣନ କରିବା ଯାହାକି 30,400ର ପାଖାପାଖି ସଂଖ୍ୟା ପାଇବା? ଏଠି 5 ଗୁଣନ କଲେ 5 ପଞ୍ଚା 25, ପାଖାପାଖି ସଂଖ୍ୟା ପାଇଯିବା। ତାହେଲେ ଏଠି 5 ଗୁଣନ କଲେ କେତେ ହେଇଯିବ ଆମର? 26,425, 26,425। ଗୁଣନ କରିକି ତମେମାନେ ଦେଖିବ, ବୁଝିହେଲା? ଏଠି ହେଲା ଦେନେ କେତେ ହେଇଯିବ ବିୟୋଗ କଲେ? ଏଠି ହେଲା 5, ଏଠି 9ରୁ 2 ଗଲା 7, ଏଠି ଅଛି 3, ଏଠି ହେଲା 13, 13ରୁ 4 ଗଲା 9, ଏଠି ଅଛି 9, 9ରୁ 6 ଗଲା 3। ବର୍ତ୍ତମାନ ଏଠି 2, 2ରୁ 2 ଗଲା 0। ତାହେଲେ କେତେ ହେଲା? ଏଠି 3975 ତାର ଭାଗଶେଷ ରହିଲା। ତାହେଲେ ଏଇ ଯେଉଁ ଆସନ୍ନ ତିନି ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ କେତେ ହେଇଯିବ? 7ର 2.645, ବୁଝିହେଲା? ତାପରେ ଦେଇଛି 10, 10ର ବାହାର କରିବା। 10ର ସେମିତି ତିନି ସ୍ଥାନ ପର୍ଯ୍ୟନ୍ତ ନେଇଗଲେ, ଛଅଟା ଶୂନ ନେଇଗଲେ, ତିନି ଯୋଡ଼ା ଶୂନ। 10 ପାଇଁକି 3 ତିରି 9 ପଡ଼ିବ। କେତେ ପଡ଼ିବ? 3 ତିରି 9, 1 ହେଲା, ଦୁଇଟା ଶୂନ ହେଲା, ଏଠି 3 3 6 ହେଇଗଲା। କେତେ ହେଲା? 6। ବର୍ତ୍ତମାନ 100ର ପାଖାପାଖି ଯଦି 2 କରିବା ଅଧିକା ହେଇଯାଉଛି, 101 ନେବା, ତାହେଲେ ଏଠି ଦଶମିକ ପଡ଼ିଯିବ। ଏଠି ହେଲା 1, ତାହେଲେ 61 ହେଲା। 61 ହେଲେ ଏଠି 100ରୁ 61 ଗଲେ 9, ଏଠି ଅଛି 9ରୁ 6 ଗଲା 3, 39। ବର୍ତ୍ତମାନ ତାପରେ ଦୁଇଟା ଶୂନ ଓହ୍ଲେଇ ଆସିଲା। ଏଠି ହେଲା 1 ଯୋଗ କଲେ 2 6, କେତେ ହେଲା? 62। ବର୍ତ୍ତମାନ କେତେ 62 କେତେ ଲେଖିବା ଯାହାକି ଏ 3900ର ପାଖାପାଖି ହବ? ତାହେଲେ 6 6 36, 12, 6 ପକେଇଲେ ବା ଏ ପାଖାପାଖି ଆସିଯିବ, ହେଲା। ତେଣୁ 6 ପଡ଼ିବ। ଏଠି 6 ପକେଇଲେ 6 6 36ରୁ 6, ହାତେ 3, 6 ଦୁଣେ 12, 3, 15ରୁ 5, ହାତେ 1, 6 6 36, 1 37, 3756 ହେଲା। ବର୍ତ୍ତମାନ ୟାକୁ ବିୟୋଗ କରିବା। 4, ଏଠି ହେଲା 9, 9ରୁ 5 ଗଲା 4, ଏଠି 8, 8ରୁ 7 ଗଲା 1। ବର୍ତ୍ତମାନ ଦୁଇଟା ଶୂନ ପୁଣି ଓହ୍ଲେଇ ଆସିଲା ତଳକୁ। ଏଠି ହେଲା 6 6 12ରୁ 2, ହାତେ 1 3, 632, 632। ତାହେଲେ ଏଠି କେତେ ଗୁଣନ କରିବା ଯାହାକି ୟା ପାଖାପାଖି ସଂଖ୍ୟା ଆସିବ? ଏଠି ଆଉ ଯଦି 2 ଗୁଣନ କରୁଛେ, ତାହେଲେ ୟା ପାଖାପାଖି 6 ଦୁଣେ 12 ପାଖାପାଖି ସଂଖ୍ୟା ଆସିଯିବ। ତାହେଲେ 2 ଗୁଣନ କଲେ ଏଠି ହେଇଯିବ କେତେ? 12,644, 12,644। ବର୍ତ୍ତମାନ ୟାକୁ ବିୟୋଗ କରିଦେବା। 6, 10ରୁ 6 ଗଲା 4 ଗଲା 6, ଏଠି ଅଛି 9, 9ରୁ 4 ଗଲା 5, ଏଠି ଅଛି 13ରୁ 4 ଗଲା 7, ଏଠି ଅଛି 3, 3ରୁ 2 ଗଲା 1, ତାହେଲେ 1756 ହେବ, ବୁଝିହେଲା? ତାହେଲେ 10ର ତିନି ମାନେ ଆସନ୍ନ ତିନି ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ କେତେ ହେଇଯିବ? 3.162, ବୁଝିହେଲା? ତାପରେ ସଂଖ୍ୟା କ'ଣ ଦେଇଛି? 2.5। ତାହେଲେ 2.5ର ତିନି ସ୍ଥାନ, ତାହେଲେ ଗୋଟେ ଏଠି ସଂଖ୍ୟା ଅଛି, ତାହେଲେ ଆଉ କେତେଟା ଶୂନ ନେବା? ପାଞ୍ଚଟା ଶୂନ ନେବା, ଦେଲେ ତିନିଟା ତିନି ଯୋଡ଼ା ଆମେ ପାଇଯିବା। ବର୍ତ୍ତମାନ ୟାକୁ ଭାଗ କରିବା। ତାହେଲେ ଏଠି 2 ଦୁଣେ 4 ଅଧିକା ହେଇଯିବ, ତାହେଲେ ଏକକେ 1 ପକେଇବା। ଏକକେ 1, 1 ହେଲା, ଏଠି 5 ଶୂନ ଓହ୍ଲେଇଲା, 150। ତାହେଲେ 1ରେ 1 ମିଶିଲା 2, 1ରେ 1 ମିଶିଲା 2 ହେଲା। ତାହେଲେ ଏଠି 2ରେ ଏଠି କେତେ ଗୁଣନ କରିବା? 25 50 125, 25 ପକେଇଲେ ହେଇଯିବ, ହେଲା। 25 50 125। ତାହେଲେ ଏଠି ପଡ଼ିଲା ଦଶମିକ ପଡ଼ିଗଲା, 25 50 125। ତାହେଲେ 150ରୁ 125 ଗଲା, ଏଠି ହେଇଗଲା 25, ଦୁଇଟା ଶୂନ ଓହ୍ଲେଇଲା। ଏଠି 5ରେ 5 ମିଶିଲା 30 ହେଇଗଲା। ତାପରେ 30ରେ ଏଠି କେତେ ଗୁଣନ କଲେ ୟା ପାଖାପାଖି ସଂଖ୍ୟା ଆସିବ? 30ରେ ଏଠି 8 ଗୁଣନ କଲେ 8 ତିରି 24, 8 ଗୁଣନ କଲେ ତାର ପାଖାପାଖି ସଂଖ୍ୟାଟା ଆସିବ। ତାହେଲେ 8 ଅଷ୍ଟାଙ୍ଗ 64, 8 ତିରି 24, 8 ତିରି 24, 2464 ହେଲା। ବର୍ତ୍ତମାନ ୟାକୁ ବିୟୋଗ କରିବା। ଏଠି ହେଲା 6, ଏଠି ଅଛି 9ରୁ 6 ଗଲା 3, ଏଠି 4, 4ରୁ 4 ଗଲା 0, ଏଠି 2ରୁ 2 ଗଲା 0, ତାହେଲେ 36, ଏଠି ଦୁଇଟା ପୁଣି ଶୂନ ଆସିଲା। ପୁଣି 8ରେ 8 ମିଶାଇବା, 8 8 16, ଏଠି ହେଲା 3, 316। ତାହେଲେ କେତେ ଗୁଣନ କରିବା ଯାହାକି 3600 ପାଖାପାଖି ସଂଖ୍ୟା ଆସିବ? 316ରେ ଏଠି 1 ଗୁଣନ କରିବା, ଦେଲେ ୟାର ପାଖାପାଖି। 2 ଗୁଣନ କଲେ ଅଧିକା ହେଇଯାଉଛି। ତାହେଲେ ଏଠି 1 ଲେଖିବା। କେତେ ଲେଖିବା? ଏଠି 8 ଗୁଣନ କରିଥିଲେ ନା, ଏଠି 8 ଲେଖିନି। ଏଠି 8 ଗୁଣନ କରିଥିଲି, ଏଠି 8 ଲେଖିଲେ। ତାପରେ ଏଟା 1 ଗୁଣନ କଲି। ତାହେଲେ 1 ଗୁଣନ କଲେ କେତେ ହେଇଯିବ? 3161, 3161। ବର୍ତ୍ତମାନ ବିୟୋଗ କରିଦେବା। କେତେ ହେଲା? ଏଠି ହେଲା 9, ଏଠି 9ରୁ 6 ଗଲା 3, ଏଠି ଅଛି 5, 5ରୁ 1 ଗଲା 4, 439 ହେଇଯିବ ଭାଗଶେଷ। ତାହେଲେ 2.5ର 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ହେଇଯିବ 1.581। ବୁଝିଲା? ତାପରେ ସଂଖ୍ୟା କେତେ ଦେଇଛି? 3.6। ବର୍ତ୍ତମାନ 3.6ର 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ବାହାର କରିବା। ସେମିତି ନେଇଯିବା, 5ଟା ଶୂନ ନେଇଯିବା। ବର୍ତ୍ତମାନ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ 2 ଦୁଣେ 4 ଅଧିକା ହେଉଛି, ଏକକେ 1 ପଡ଼ିବ। କେତେ ପଡ଼ିବ? ଏକକେ 1। ତାହେଲେ ଏଠି ହେଲା 2, ଏଠି 6 ଶୂନ ଆସିଲା, ଏଠି 1ରେ 1 ମିଶିଲା 2। ବର୍ତ୍ତମାନ କେତେ ଗୁଣନ କରିବା ଯାହାକି ୟାର 260ର ପାଖାପାଖି ସଂଖ୍ୟା ଆମେ ପାଇବା? 8 ଗୁଣନ କଲେ ପାଖାପାଖି, 8 ଦୁଣେ 16, 8 64, 16 6, 6 6 12, ୟାର ପାଖାପାଖି ସଂଖ୍ୟା ପଳେଇ ଆସିବ। ତାହେଲେ ଏଠି ଦଶମିକ ପଡ଼ିଲା, ଏଠି ଲେଖିଲେ 8। ତାହେଲେ 28ରେ 8 ଗୁଣନ କଲେ କେତେ ହେଇଯିବ? 224, 224। ତାହେଲେ ଏଟା ବିୟୋଗ କରିବା। 10ରୁ 4 ଗଲା 6, ଏଠି ଅଛି 5, 5ରୁ 2 ଗଲା 3। ତାପରେ 2ଟା ଶୂନ ଆସିଲା। ଏଠି ହେଲା 8 8 16, 16ରୁ 6, ହାତେ 1 36। ବର୍ତ୍ତମାନ ଏହାର କେତେ ଗୁଣନ କରିବା ଯାହାକି 3600 ପାଖାପାଖି ସଂଖ୍ୟା ଆସିବ? ଏଠି 9 ଗୁଣନ କରିବା। 9 ଗୁଣନ କଲେ ଏହାର ପାଖାପାଖି ସଂଖ୍ୟା ପଳେଇ ଆସିବ। 9 ଗୁଣନ କଲେ, 369ରେ 9 ଗୁଣନ କଲେ କେତେ ହେଇଯିବ? 3321, 3321। ବର୍ତ୍ତମାନ ୟାକୁ ବିୟୋଗ କରିଦେବା। 3321କୁ ଏଥିରୁ ବିୟୋଗ କରିଦେବା। ଏଠି ହେଲା 9, ଏଠି ଅଛି 9ରୁ 2 ଗଲା ଏଠି 7, ଏଠି 5ରୁ 3 ଗଲା 2। କେତେ ହେଲା? 279। ପୁଣି 2ଟା ଶୂନ ଆସିଲା ତଳକୁ। ଏଠି 9ରେ 9କୁ ଯୋଗ କଲେ 9 9 18ରୁ 8, ହାତେ 1 7, 378। 378ରେ କେତେ ଗୁଣନ କରିବା ଦେଲେ 27,900ର ପାଖାପାଖି ସଂଖ୍ୟା ଆସିବ? 7 ଗୁଣନ କଲେ। କେତେ ଗୁଣନ କଲେ? 7। ତାହେଲେ 7କୁ ଗୁଣନ କରିବା, କେତେ ହବ ଆମର? 7 ଗୁଣନ କଲେ 26,509 ହବ। ସବୁ ଗୁଣନ କରିକି ଦେଖିବ, ବୁଝିଲା? ଦେଲେ ପାଇଯିବ ଗୁଣଫଳ ଏତିକି। ବର୍ତ୍ତମାନ ବିୟୋଗ କରିବା। 10ରୁ 9 ଗଲା ଏଠି 1, ଏଠି ରହିଲା 9, ଏଠି ଅଛି 8, 8ରୁ 5 ଗଲା 3, ଏଠି ଅଛି 6, 6ରୁ ନା ଏଠି ଅଛି 7, 7ରୁ 6 ଗଲେ 1। ତାହେଲେ 1391 ଭାଗଶେଷ ହେଲା। ଆଉ ଏଟା ହେଲା 3.6ର ଆସନ୍ନ, 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ହେଲା 1.897। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ସେଇ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର, କିନ୍ତୁ ସେଠି ଦଶମିକ ସଂଖ୍ୟା ଆଉ ଗଣନ ସଂଖ୍ୟା ଦେଇଥିଲା। ଏଠି କ'ଣ ଦେଇଛି? ଏଠି ଭଗ୍ନ ସଂଖ୍ୟା ସବୁ ଦେଇଛି, ପରିମେୟ ସଂଖ୍ୟା, ତାକୁ ଦଶମିକ ସଂଖ୍ୟାରେ ପରିଣତ କରିକି ତାକୁ ବାହାର କରିବା। ତାହେଲେ କେତେ ଦେଇଛି? 1.1 ବିଭକ୍ତ 4, 1.1 ବିଭକ୍ତ 4। ତାକୁ ମିଶ୍ର ଦେଇଛି, ତାକୁ ଭଗ୍ନ ମାନେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 4 କେ 4 1 5, 5 ବିଭକ୍ତ 4। ୟାକୁ ଦଶମିକରେ ପରିଣତ କରିବା। ଏ 5 ବିଭକ୍ତ 4କୁ ଦଶମିକ କରିବା, ତାହେଲେ କେତେ ହେଇଯିବ? 4ରେ ଭାଗ କରିବା, 4 କେ 4, ଏଠି ହେଲା 1, 10, ଦଶମିକ ପଡ଼ିଲା। ଦଶମିକ ପଡ଼ିଲେ ଯେତେଟା ପାରିବା ଶୂନ ନେଇପାରିବା। ଏଠି 4 ଦୁଣେ 8, ପୁଣି 2 0, 4 ପଞ୍ଚା 20, ଭାଗ କଟିଗଲା। କେତେ ଗଲା? 1.25, 1.25। କିନ୍ତୁ ଆମର ଦରକାର କେତେ? 3 ସ୍ଥାନ ପର୍ଯ୍ୟନ୍ତ। 3 ସ୍ଥାନ ପର୍ଯ୍ୟନ୍ତ 2ଟା ସ୍ଥାନ ପାଇଛେ, ଆଉ ବାକି ସ୍ଥାନ ପାଇଁ କ'ଣ କରିବା? ଶୂନ ବସେଇବା। ତାହେଲେ 1.25, ଆଉ 2ଟା ସ୍ଥାନ ପାଇଁ 2 ଯୋଡ଼ା ଶୂନ ନେଇଯିବା। ବୁଝିହେଲା? ଯେତେଟା ସ୍ଥାନ କହିଥିବ ଆମେ ସେତେଟା ସଂଖ୍ୟା, ତାର ଡବଲ ସଂଖ୍ୟା ଲେଖିବା। ତାହେଲେ ଏଠି କ'ଣ କରିବା? 1 ଗୁଣନ କରିବା। 1 କେ 1, ଏଠି ହେଲା 25 ଉଲେଇଲା, 1ରେ 1 ମିଶିଲା 2 ହେଲା। ବର୍ତ୍ତମାନ ଏଠି 2ରେ କେତେ ଗୁଣନ କଲେ? 1 ଗୁଣନ କଲେ, 21 ଗୁଣନ କଲେ ଯାଇ 25 ହବ। ତାହେଲେ ଏଠି ଦଶମିକ ପଡ଼ିଲା, ଏଠି ହେଲା 1, 21 କେ 21। ତାହେଲେ ଏଠି ଆମର ଭାଗ ବିୟୋଗ କେତେ ହେଲା? 4, 2ଟା ଶୂନ ହେଲା 400। ଏଠି ହେଲା 1ର 1 ମିଶିଲା 2, 22। ବର୍ତ୍ତମାନ ୟାର କେତେ ଗୁଣନ କଲେ ହେବ? ଯଦି 2 ଗୁଣନ କରୁଛି ତାହେଲେ ହେଇଯିବ 444। ଅଧିକା ହେଉଛି, ତାହେଲେ 1 ଗୁଣନ କରିବା। ତାହେଲେ ଏଠି 1 ଗୁଣନ କଲେ କେତେ ହେଇଯିବ? 221। ବିୟୋଗ କରିବା, ଏଠି ହେଲା 9, ଏଠି 9ରୁ 2 ଗଲା 7, 3ରୁ 2 ଗଲା 1। ବର୍ତ୍ତମାନ ଏଠି ହେଲା 2ଟା ଶୂନ ପୁଣି ଓହ୍ଲେଇଲା। ଏଠି 1 ଯୋଗ କଲେ 1 1 2 ହେଲା, ଏଠି 2, 222। ବର୍ତ୍ତମାନ ଏର କେତେ ଗୁଣନ କରିବା ଯାହାକି ଏହାର ପାଖ ସଂଖ୍ୟା ଆସିବ? 8 ଗୁଣନ କଲେ। କେତେ ଗୁଣନ କଲେ? 8 ଦୁଣେ 16, 8 ଗୁଣନ କଲେ। ତାହେଲେ ଏଠି 8 ଗୁଣନ କଲେ ଏଠି ହେଇଯିବ ଆମର 17,824, 17,824। ବିୟୋଗ କଲେ 0 4 ଗଲା 6, ଏଠି 9ରୁ 2 ଗଲା 7, ଏଠି ଅଛି 8, 76 ହେଲା ଆମର ଭାଗଶେଷ। ତାହେଲେ ଆସନ୍ନ ବର୍ଗ ପାଇଗଲେ ଆମର ଆସନ୍ନ ବର୍ଗମୂଳ ତିନି ସ୍ଥାନ ପର୍ଯ୍ୟନ୍ତ କେତେ ହେଇଗଲା? 1.118। ବର୍ତ୍ତମାନ ଦେଖିବା କେତେ ଦେଇଛି, 2.7 ବିଭକ୍ତ 9। 2.7 ବିଭକ୍ତ 9ର ଆମେ ଆସନ୍ନ ବର୍ଗ ମାନେ ତିନି ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ୟାକୁ ସେମିତି ଅପ୍ରକୃତରେ ପରିଣତ କରିବା। 9 ଦୁଣେ 18, 18 7 25, 25 ବିଭକ୍ତ 9। 25 ବିଭକ୍ତ 9କୁ ପ୍ରଥମେ ଦଶମିକ ସଂଖ୍ୟାରେ ପରିଣତ କରିବା। 9 ତିରି 27 ଅଧିକା ହେଉଛି, 9 ଦୁଣେ 18, 9 ଦୁଣେ 18, ଏଠି ହେଲା 7, 25ରୁ 7 ଗଲା 7, ଦଶମିକ ପଡ଼ିଲା 70, 9 ନୂଆ 81 ଅଧିକା ହେଉଛି, 9 ଅଷ୍ଟା 72, 9 ଅଷ୍ଟା 72 ଅଧିକା ହେଉଛି, 9 ସତା 63 ପଡ଼ିବ। କେତେ ପଡ଼ିବ? 9 ସତା 63, 9 ସତା 63। ଏଠି ପୁଣି 7 ହେଲା, ପୁଣି ଶୂନ ପଡ଼ିଲା 70, 9 ସତା 63, ପୁଣି 7 ହେବ। ଯେତେ କଲେ ସେଇ 7 7 7 7 ପଡ଼ିବ। ତେଣୁ ଆମର ଯେତେଟା 7 ଦରକାର ସେତେଟା ନେଇଯିବା। ଆମର କେତେଟା ଦରକାର? 2.777777, ଆମର ତିନି ସ୍ଥାନ ପର୍ଯ୍ୟନ୍ତ, ତେଣୁ 6ଟା 7 ଆମେ ସେଠୁ ନେଇଯିବା। ବୁଝିହେଲା? ଏଟା ମାନେ ଏଟା ହେଲା ଅସୀମ ଦଶମିକ ସଂଖ୍ୟା ବାହାରିବ। ଯେତେ ଗୁଣନ କରିବ, ମାନେ ଯେତେ ପକେଇଲେ ସେଇ 7 7 ହିଁ ଆସିବ। ତେଣୁ ଏଠି 2 ହେଲା, ତେଣୁ 2 ପାଇଁକି କ'ଣ କରିବା? ଏଠି 1 ଗୁଣନ କରିବା। 1 କେ 1 ହେଲା, ଦେଲେ ଏଠି ହେଇଯିବ 1। 7 7 ଆଇଲା, କେତେ ହେଲା? 177। ବର୍ତ୍ତମାନ 1ର 1କୁ ଆମେ ମିଶେଇବା। 1ର 1 ମିଶେଇଲେ କେତେ ହେଇଗଲା? 2। ବର୍ତ୍ତମାନ 2ର କେତେ ଗୁଣନ କରିବା ଯାହାହେଲେ 177 ପାଖାପାଖି ସଂଖ୍ୟା ଆସିବ? 6 ଗୁଣନ କଲେ 6 ଦୁଣେ 12, 6 36, 3 15 ପାଖାପାଖି ଆସିଗଲା। ଦଶମିକ ପଡ଼ିଗଲା 6। ତାହେଲେ 26ରେ 6 ଗୁଣନ କଲେ କେତେ ହେଉଛି? 6 36ରୁ 6, ହାତେ 3, 6 ଦୁଣେ 12, 3 15, 156। ବର୍ତ୍ତମାନ ୟାକୁ ବିୟୋଗ କରିବା। ବିୟୋଗ କଲେ କେତେ ହେବ? 7ରୁ 6 ଗଲା, ଏଠି ହେଲା 1, ଏଠି ଅଛି 7ରୁ 5 ଗଲା 2, 21, ଏଠି 7 7 ଓହ୍ଲେଇଲା, ତେଣୁ ଏଠି 6ରେ 6 ମିଶିଲା, କେତେ ହେଲା? 12, ଏଠି 3, 32। ବର୍ତ୍ତମାନ କେତେ ଗୁଣନ କରିବା 32ରେ ଯାହାକି ୟାର ପାଖ ସଂଖ୍ୟା ହେବ? 32। ଏଠି 6 ଗୁଣନ କଲେ, 6 ଗୁଣନ କଲେ 326ରେ 6 ଯଦି ଗୁଣନ କରୁଛେ ତାହେଲେ ତାର ପାଖ ସଂଖ୍ୟା ପାଇବା। ତାହେଲେ 326ର 6 ଗୁଣନ କଲେ କେତେ ହେଇଯିବ ଆମର? 1956, 1956 ପାଇବା। ତାହେଲେ ଏଠି 7ରୁ 6 ଗଲା 1, ଏଠି 7ରୁ 5 ଗଲା 2, ଆଉ ଏଠି କେତେ ଅଛି? ଏଠି ଅଛି 11ରୁ 9 ଗଲା 10, 11, ତ କେତେ ହେଇଯିବ? 2। ତାହେଲେ 221। ପୁଣି ଓହ୍ଲେଇବ, 7 7 77 ହେଲା, ଏଠି 6ରେ 6 ମିଶିଲା, 6 6 12ରୁ 2, ହାତେ 1, 3, 332। ବର୍ତ୍ତମାନ ଏଟା କେତେ ଗୁଣନ କରିବା ଯାହାକି ୟା ପାଖ ସଂଖ୍ୟା ଆସିବ? ସେଇ 6 ଗୁଣନ କଲେ ତାର ପାଖ ସଂଖ୍ୟା ଆସିବ। ତେଣୁ ଏଠି 6 ଗୁଣନ କରିବା। 6 ଗୁଣନ କଲେ କେତେ ପାଇଯିବା ଆମେ? ଏଠି ପାଇଯିବା 19,956, 19,956। ବିୟୋଗ କରିଦେବା, 7ରୁ 6 ଗଲା 1, ଏଠି 7ରୁ 5 ଗଲା 2, ଏଠି 11ରୁ 9 ଗଲା 2, ଏଠି ଅଛି 1, 1 10 ଆଣିଲେ 11, 11ରୁ 9 ଗଲା 2। ତାହେଲେ ଭାଗଶେଷ ଆମର ହେଇଯିବ 2221। ଆଉ ଏଠି ଭାଗଫଳ ପାଇଲେ 1.1666। ତାହେଲେ 2.7 ବିଭକ୍ତ 9ର ଆସନ୍ନ ତିନି ସ୍ଥାନ ପର୍ଯ୍ୟନ୍ତ ଦଶମିକ ସଂଖ୍ୟା ହେଇଯିବ 1.666। ଆଉ ଅତଏବଟା ଲେଖିବ, ବୁଝିଲା? ତାପରେ ଦେଇଛି 4.1 ବିଭକ୍ତ 6, 4.1 ବିଭକ୍ତ 16, 4.1 ବିଭକ୍ତ 16ର ତିନି ସ୍ଥାନ ପର୍ଯ୍ୟନ୍ତ ବାହାର କରିବା ବର୍ଗମୂଳ। ତାହେଲେ 16 ଚ 64 1 65, 65 ବିଭକ୍ତ 16। ୟାକୁ ସେମିତି 65 ବିଭକ୍ତ 16କୁ ଦଶମିକରେ ପରିଣତ କରିବା, କେତେ ହେଇଯିବ? 16ର ପକେଇଲେ 16 ଚ 64, 16 ଚ 64, 1 ହେଲା, 0, ଦଶମିକ ପଡ଼ିଲା, 16 ଶୂନ ଏଠି 0 ହେବ। ତାର ଆଉ ଗୋଟେ ଶୂନ ନେଇଗଲେ, ତାପରେ 16 ପଞ୍ଚା 80, 16 ଛଅ 96, 16 ଛଅ 96 ପଡ଼ିବ। ଏଠି ହେଲା 4 40, ତାହେଲେ 16 ଦୁଣେ 32, 16 ଦୁଣେ 32, 8 80, 16 ପଞ୍ଚା 80, ଭାଗ କଟିଗଲା, ଭାଗ କଟିଗଲା। ଏତିକି ପାଇଲେ ୟାକୁ ତାପରେ ଆଉ ଦୁଇଟା ଅଙ୍କ ନେଇଯିବା। କ'ଣ କରିବା ନା ଏଠି ଆମେ ପାଇଲେ 4.0625। ତାପରେ ଦୁଇଟା ଅଙ୍କ ନେଇଗଲେ, ବୁଝିହେଲା? ଆମର ତିନି ସ୍ଥାନ ପର୍ଯ୍ୟନ୍ତ ଦରକାର, ତେଣୁ ତିନି ସ୍ଥାନ ପର୍ଯ୍ୟନ୍ତ ଆଉ ଦୁଇଟା ଶୂନ ନେଇଗଲେ। ବର୍ତ୍ତମାନ ଏଠି କେତେ ପକେଇବା? 4 ଅଛି ମାନେ 2 ପକେଇବା। 2 ଦୁଣେ 4। ଏଠି ହେଲା 0, 0 6 ଓହ୍ଲେଇଲା, 0 6 ଓହ୍ଲେଇଲା। ଏଠି ହେଲା 2 2 4। ତାହେଲେ 4 ପାଇଁ ଏଠି ଶୂନ ନେଲେ ବି ଅଧିକା ହେଇଯାଉଛି, ତାହେଲେ ଏଠି ଶୂନ ନେବା। କେତେ ନେବା? ଶୂନ। ଦଶମିକ ପଡ଼ିଲା, ତାହେଲେ 40 ଶୂନ ଶୂନ ପାଇଲେ ଏଠି 40 ଶୂନ ଶୂନ। ତାହେଲେ ଏଠି କେତେ ହେଲା? 6। 40ରେ କ'ଣ କରିବା? ସେଇ ଶୂନ ଶୂନ ମିଶି ମିଳିବ, ସେଇ 40 ହେଲା। ବର୍ତ୍ତମାନ ଏଠି 6, ଏଠି ଓହ୍ଲେଇଲା 2 5, 625 ହେଲା। ବର୍ତ୍ତମାନ ଏଠି 1 ଯଦି 4 ଦୁଣା 2 ଗୁଣନ କରୁଛି, 4 ଦୁଣା 8, ଅଧିକା ହେଇଯାଉଛି। ତାହେଲେ 401ର 1 ଗୁଣନ କଲେ ତାହେଲେ 401 ହେଲା। ଏକୁ ବିୟୋଗ କରିବା, କେତେ ପାଇବା? 5ରୁ 1 ଗଲା 4, ଏଠି ହେଲା 2, ଏଠି ହେଲା 6ରୁ 4 ଗଲେ 2, 224। ପୁଣି ଦୁଇଟା ଶୂନ ଓହ୍ଲେଇଲା, ଏଠି 1 ଯୋଗ କଲେ 1 1 2, ଏଠି ହେଲା 0, 402। ବର୍ତ୍ତମାନ 402ରେ ଏଠି ଡାଣିଲେ କେତେ ଗୁଣନ କରିବା? ତାହେଲେ 22,400ର ପାଖାପାଖି ସଂଖ୍ୟା ହେବ। 5 ଗୁଣନ କଲେ 5 20, ତେଣୁ 5 ଗୁଣନ କରିବା। ଏଠି 5 ଗୁଣନ କଲେ କେତେ ହେଇଯିବ? 20,125। ବିୟୋଗ କଲେ 10ରୁ 5 ଗଲା 5, ଏଠି ଅଛି 9ରୁ 2 ଗଲା 7, ଏଠି 3ରୁ 2 ଗଲା 2, ଏଠି ଅଛି 1, ନା ଏଠି 2 ଅଛି, 2ରୁ 0 ଗଲା ସେଇ 2, 2275 ହେଲା ଭାଗଶେଷ। ଏଇଟା ହେଲା ଆମର ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ଦଶମିକ ସଂଖ୍ୟା, ବୁଝିହେଲା? କେତେ ହେଇଯିବ? 2.015। ଏଇଟା ଆମର ଦଶମିକ ସଂଖ୍ୟା କେତେ ହେଲା? 4.0625, ଏତିକି ହେଇଥିଲା, ତାକୁ ଆମେ ଏଇଟା ନେଲେ, ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା କ'ଣ ଦେଇଛି? 3.7 ବିଭକ୍ତ 25। କେତେ ଦେଇଛି? 3.7 ବିଭକ୍ତ 25। ତାହେଲେ ଏଟାକୁ ବାହାର କରିବା। 3.7 ବିଭକ୍ତ 25, 25 ତିରି 75, 75ରେ 7 ମିଶିବ 82, 82 ବିଭକ୍ତ 25। ତାକୁ ଯେମିତି ଭାଗ, 82ରେ 25କୁ ଭାଗ କରିକି ଯେମିତି ଶିଖେଇଲି, ଭାଗ କରିକି ଦେଖିବ, ତାର ଦଶମିକ ସଂଖ୍ୟା ବାହାର କରିବ। କେତେ ହେବ କହିଲ? 3.28 ହେବ, 3.28। ତେଣୁ ଆମର ତିନି ସ୍ଥାନ ପର୍ଯ୍ୟନ୍ତ ଦରକାର, ତିନି ସ୍ଥାନ ପର୍ଯ୍ୟନ୍ତ ଆଉ ଚାରିଟା ଶୂନ ନେଇଯିବା, ବୁଝିହେଲା? ବର୍ତ୍ତମାନ ୟାକୁ ଭାଗ କରିବା। 2 ଦୁଣେ 4 ଅଧିକା ହେଇଯାଉଛି, ଏକକେ 1 ପଡ଼ିଲା, ଏକକେ 1, ଏଠି ହେଲା 2, 2 ହେଲା 28, ତେଣୁ ଏଠି ଦଶମିକ ପଡ଼ିଯିବ। ଏଠି 1ରେ 1 ମିଶିବ, 2 ହେଲା। ବର୍ତ୍ତମାନ 2ର କେତେ ଗୁଣନ କରିବା ଦେଲେ 228ର ପାଖାପାଖି ସଂଖ୍ୟା ହେବ? 8 ଗୁଣନ କରିବା। କେତେ ଗୁଣନ କରିବା? 8। 8 ଗୁଣନ କଲେ 224 ପାଇବା। ଏଠି ବି 8 ଲେଖିବା, 224 ପାଇବା। ବର୍ତ୍ତମାନ ଏକୁ ବିୟୋଗ କରିବା, କେତେ? 4 ପାଇଲେ, ଦୁଇଟା ଶୂନ ରହିଲା, 400 ହେଲା। 8ରେ 28ରେ 8 ଯୋଗ କଲେ 8 8 16 6 ହାତେ 1 36, 28ରେ 8 ଯୋଗ କଲେ 36। ବର୍ତ୍ତମାନ 400 ପାଇଁ କେତେ ଦରକାର? 1 କଲେ ହେଇଯିବ 361। ବର୍ତ୍ତମାନ ୟାକୁ ବିୟୋଗ କରିଦେବା। 400ରୁ 361 ବିୟୋଗ କଲେ ଏଠି ହେଲା 9, ଏଠି ଅଛି 9ରୁ 3 ଗଲା 6 ଗଲା 3, ଏଠି ଅଛି 3, 3 3, ଏଠି ପୁଣି ଦୁଇଟା ଶୂନ ହେଲା, ଏଠି 1 ମିଶିଲା, 1 1 1 2 ହେଲା, ଏଠି ହେଲା 6 3, 362। 362 ପାଇଁ ଆଉ ତିନି, ଏଇ ଯେଉଁ 3900 ପାଇଁ କେତେ ଦରକାର? 1 ଗୁଣନ କଲେ ହେଇଯିବ, 2 ଗୁଣନ କଲେ ତ ଅଧିକା ହେଇଯାଉଛି। ତାହେଲେ 1 ଗୁଣନ କଲେ ଏଠି 1 ଲେଖିଲେ କେତେ ହେଇଗଲା? 3621। ବିୟୋଗ କରିଦେବା, କେତେ ହେଇଯିବ? ଏଠି ହେଲା 9, ଏଠି ହେଲା 7, ଏଠି 8ରୁ 6 ଗଲା 2, 279। ତାହେଲେ ତିନି ସ୍ଥାନ ପର୍ଯ୍ୟନ୍ତ ଦଶମିକ ସଂଖ୍ୟାଟି କେତେ ହେବ? 1.811। ତାପର ସଂଖ୍ୟାଟି କେତେ ଅଛି? 4.9 ବିଭକ୍ତ 16। 4.9 ବିଭକ୍ତ 16। ତାହେଲେ 4.9 ବିଭକ୍ତ 16, ତାକୁ ଅପ୍ରକୃତ କରିଦେଲେ କେତେ ହେଇଯିବ? 4.9 ବିଭକ୍ତ 16କୁ ଅପ୍ରକୃତ କରିଦେଲେ 73 ବିଭକ୍ତ 16। 16 ଦୁଣେ 32, 16 16 64, 64ରେ 9 ମିଶିଲା 73 ବିଭକ୍ତ 16। ତାକୁ ଦଶମିକ କରିବ, 73 ବିଭକ୍ତ 16କୁ ଦଶମିକ କରିବ। ଦଶମିକ କଲେ କେତେ ପାଇବ? 4.5625, ଏତିକି ମିଳିବ। ଏତି ଭାଗ କଟିଯିବ, ବୁଝିହେଲା? ଏତିକି ହେଲା। ଆମର ଦରକାର କେତେ? ତିନି ସ୍ଥାନ ପର୍ଯ୍ୟନ୍ତ। ତାହେଲେ ଆମେ ଲେଖିବା 4.5625, ଆଉ ଦୁଇଟା ଶୂନ ନେଇଯିବା। ଭାଗ କରିବା, ଏଠି 2 ପଡ଼ିବ, 2 ଦୁଣେ 4, ଏଠି ହେଲା 0, ତାହେଲେ 56, ଏଠି ହେଲା 56, ଏଠି ହେଲା 2, 2ରେ 2 ମିଶିଲା 4। ବର୍ତ୍ତମାନ 4ରେ ଏଠି 4 ଚଉ 16, 4 ଚଉ 16 ଅଧିକା ହେଇଯାଉଛି।
କେତେ ପଡ଼ିବ? 4 ପାଇଁ 1 ଯଦି ପଡ଼ିବ, 1 ପଡ଼ିଲେ 4 ଦୁଣେ ତ ବେଶୀ ହେଉଛି, 8 ହେଉଛି। ତାହେଲେ ଏଠି ପଡ଼ିବ ଦଶମିକ 1। ତାହେଲେ ଏଠି ହେଲା 41। ବର୍ତ୍ତମାନ ୟାକୁ 56 41 ବିୟୋଗ କରିବା। 6ରୁ 1 ଗଲା 5, ଏଠି ଅଛି 5, 5ରୁ 4 ଗଲା 1, ଏଠି ଆସିଲା 25। ବର୍ତ୍ତମାନ ଏଠି 1 ମିଶିଲା 2, ଏଠି ହେଲା 42। ବର୍ତ୍ତମାନ ଏଠି କେତେ ଗୁଣନ କରିବା? ତାହେଲେ 1525ର ପାଖାପାଖି ସଂଖ୍ୟା ହେବ 3 ଗୁଣନ କଲେ। କେତେ ଗୁଣନ? 4 ତିରି 12, 3 ଗୁଣନ କଲେ। ତାହେଲେ 3 ଗୁଣନ କଲେ 3 ତିରି 9, 3 ଦୁଣେ 6, 4 ତିରି 12, କେତେ ହେଲା? 1269। ବର୍ତ୍ତମାନ ୟାକୁ ବିୟୋଗ କରିବା। ଏଠି ହେଲା 6, ଏଠି ଅଛି 11ରୁ 5 6 ଗଲା 5, ଏଠି ଅଛି 4, 4ରୁ 2 ଗଲା 2, 256 ହେଲା। ଏଠି 3ରେ 3 ଯୋଗ କରିବା, 3 3 6, ଏଠି ହେଲା 2, ଏଠି ହେଲା 4, 426। ବର୍ତ୍ତମାନ ଏଠି ଦୁଇଟା ଶୂନ ଓହ୍ଲେଇବ। ତାହେଲେ ଶୂନ ଓହ୍ଲେଇଲେ ଏଠି କେତେ ଗୁଣନ କରିବା? ତାହେଲେ ୟାର ପାଖାପାଖି 25,600ର ପାଖାପାଖି ସଂଖ୍ୟା ପାଇବା। ଏଠି 6 ଗୁଣନ କରିବା। କେତେ ଗୁଣନ କରିବା? 6 ଗୁଣନ କରିବା। ତାହେଲେ ଏଠି 6 ଗୁଣନ କଲେ କେତେ ହେଇଯିବ? 25,596। 25,596 ବିୟୋଗ କଲେ କେତେ ପାଇବା? 4 ହେବ। 96, ଏଠି 600ରୁ 596 ଗଲା, 4 ହେଲା। ବୁଝିହେଲା? ତାହେଲେ ତିନି ସ୍ଥାନ ପର୍ଯ୍ୟନ୍ତ ଦଶମିକ ସଂଖ୍ୟା ପାଇଗଲେ 2.136। ବୁଝିହେଲା? ବର୍ତ୍ତମାନ ଯିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ରୁଟ୍ ଟୁର ଭ୍ୟାଲୁ ଆମକୁ ଦେଇଛି। ରୁଟ୍ ଟୁର ଭ୍ୟାଲୁ ଦେଇଛି, 5 ବାଇ ରୁଟ୍ ଟୁର ମାନ ବାହାର କରିବା ପାଇଁ କହିଛି। ତାହେଲେ 5 ବାଇ ରୁଟ୍ ଟୁ, ତାହେଲେ ଏଟା ହେଲା ରୁଟ୍ ଟୁଟା ଗୋଟେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ତେଣୁ ଅପରିମେୟ ସଂଖ୍ୟାଟା ହର ରୁହେନି। ତେଣୁ ଆମେ ହରକୁ ମାନେ ହରରେ ଯଦି ରୁଟ୍ ଟୁର ରୁଟ୍ ଟୁ ଗୁଣିଦେବା, ତାହେଲେ ଟୁ ହେଇଯିବ। ତାହେଲେ କ'ଣ କରିବା? ହରରେ ଯାହା ଗୁଣିବା, ଲବରେ ମଧ୍ୟ ସେହା ଗୁଣିବା। ତାହେଲେ ହରରେ ରୁଟ୍ ଟୁ ଗୁଣିଲେ, ଲବରେ ମଧ୍ୟ ରୁଟ୍ ଟୁ ଗୁଣନ କଲେ, ତାହେଲେ ଏଠି ହେଲା 5 ଇଣ୍ଟୁ ରୁଟ୍ ଟୁ। ଏଠି ହେଲା ରୁଟ୍ ଟୁର ରୁଟ୍ ଟୁ ଗୁଣନ କଲେ ଟୁ ହେଇଗଲା। ତାହେଲେ ଆମକୁ ରୁଟ୍ ଟୁର ଭ୍ୟାଲୁ ଦେଇଛି। ରୁଟ୍ ଟୁର ଭ୍ୟାଲୁ କେତେ ଦେଇଛି? 1.414। ତାହେଲେ 1.414 ଏଇ ରୁଟ୍ ଟୁ ବଦଳରେ ମୁଁ ଏଟାକୁ ଲେଖିଲି। ବର୍ତ୍ତମାନ ଏଠି ହେଲା ଟୁ, ଏ ଦୁଇଟାକୁ ଗୁଣନ କରିଦେବା। ଏ ଦୁଇଟାକୁ ଗୁଣନ କରିଦେଲେ କେତେ ହେଇଯିବ? ଗୁଣନ କରିକି ବି ଦୁଇ ଭାଗ କରିପାରିବା, ନହେଲେ ଏଠି ଦୁଇର ଆଗେ ୟାକୁ ଭାଗ କରିଦେଇକି ସେଥିରେ 5 ଗୁଣନ କରିବା। ଏଠି ଗୁଣନ କରିଦେଲେ ଆମର କେତେ ହେଇଯିବ? 7.070। ସେଥିରେ ଦୁଇକୁ ଭାଗ କରିଦେବା। ତାହେଲେ ଦୁଇକୁ ଭାଗ କରିଦେଲେ ହେଇଯାଉଛି ଆମର ତିନି ଦୁଣେ 6, 1 10, ଦୁଇ ପଞ୍ଚା 10, ଦୁଇ ତିରି 6, 1 10, ଦୁଇ ପଞ୍ଚା 10, କେତେ ହେଇଯିବ? 3.535। ବୁଝିହେଲା? ବୁଝିହେଲା ନା ଆଉ କିଛି ଡାଉଟ୍ ଅଛି? ଏଠି ରୁଟ୍ ଟୁଟା ଯେଉଁ ଅଛି, ସେଇ ରୁଟ୍ ଟୁରେ ଆମେ ଏଟାକୁ ରୁଟ୍ ଟୁ ଗୁଣନ କରିଦେଲେ, ହରର ଯାହା ଗୁଣନ କଲେ ଲବର ସେହା ଗୁଣନ କଲେ କିଛି ମୂଲ୍ୟ ପରିବର୍ତ୍ତନ ହବନି। ତେଣୁ ଏଠି ଟୁ ହେଲା। ତାପରେ ଏଟାକୁ ସମାଧାନ କରିଦେଲେ। ବୁଝିହେଲା? ବର୍ତ୍ତମାନ ଦେଖିବା ଟୁ I. Two I କ'ଣ ଦେଇଛି? ରୁଟ୍ ଥ୍ରୀର ଭ୍ୟାଲୁ ଦେଇଛି, 8 by 3 root 3। ସେମିତି ବାହାର କରିବା, 8 by 3 root 3। Root ଥ୍ରୀକୁ ଆମେ ଥ୍ରୀ କରିବା ପାଇଁ କ'ଣ କରିବା? ସେଇ ରୁଟ୍ ଥ୍ରୀ ଗୁଣନ କରିବା। ତାହେଲେ ଏଠି ହେଲା 8 ରୁଟ୍ ଥ୍ରୀ, ଏଠି ରୁଟ୍ ଥ୍ରୀ ଗୁଣନ କଲା, ଏଠି ରୁଟ୍ ଥ୍ରୀ ଗୁଣନ କଲେ ଥ୍ରୀ ଇଣ୍ଟୁ ଥ୍ରୀ ହେଇଯିବ। ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣନ କଲେ ଥ୍ରୀ ହେଇଗଲା। ତାହେଲେ ଆମର ହେଲା 8 ରୁଟ୍ ଥ୍ରୀ। ତାହେଲେ 8 ଇଣ୍ଟୁ ରୁଟ୍ ଥ୍ରୀର ଭ୍ୟାଲୁ କେତେ ଦେଇଛି? 1.732 ବାଇ କେତେ ହେଇଯାଉଛି? 3 ତିରି 9 ହେଉଛି। ବର୍ତ୍ତମାନ ଏଟାକୁ ୟା ସହିତ ଗୁଣନ କରିଦେଲେ, 8 ସହ ଗୁଣନ କରିଦେବା। ତାହେଲେ ଗୁଣନ କରିଦେଲେ ଏଇଠିରେ କେତେ ହେଇଯିବ ଏଟା? 13.856, 13.856। ସେଥିରେ 9କୁ ଭାଗ କରିଦେବା। 9କୁ ଭାଗ କରିଦେଲେ ଆମର ହେଇଯିବ 1.539। ବୁଝିହେଲା? ତାପରେ ଦେଖିବା ଥ୍ରୀ I. Three I B ସେମିତି ରୁଟ୍ ଥ୍ରୀର ଭ୍ୟାଲୁ ଦେଇଛି ଯେ ଆମକୁ ବାହାର କରିବା ପାଇଁ କହିଛି, root three plus one by root three minus one। ତେଣୁ ଏଇ ଯେଉଁ ରୁଟ୍ ଥ୍ରୀ ମାଇନସ୍ ୱାନ୍କୁ ଆମେ ଗୋଟେ ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ କ'ଣ ଗୁଣନ କରିବା? ଦେଲେ ହେଇଯିବ। ତାକୁ ଆମେ କ'ଣ କରିବା? ଏଠି ଏଟା ଏ ମାଇନସ୍ ବି ର ଫର୍ମରେ ଅଛି, ଏଟା ଏ ମାଇନସ୍ ବି ଅଛି। ଯଦି ଏ ମାଇନସ୍ ବି ର ଆମେ ଏ ପ୍ଲସ୍ ବି କୁ ଗୁଣନ କରିଦେଉଛେ, ଏ ମାଇନସ୍ ବି ରେ ଏ ପ୍ଲସ୍ ବି କୁ ଗୁଣନ କରିଦେଲେ କ'ଣ ପାଇଯିବା? A square minus b square ହେଇଯିବ। ତାହେଲେ ସ୍କୋୟାର ହେଲେ ତ ସେଟା ତ ମାନେ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ରହିବନି। ତାହେଲେ ଆମେ କ'ଣ କରିବା? ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ଏଠି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି, ଆମେ ହର ପାଇଁକି ଯାହା ବି କରିବା। ତେଣୁ ଏଠି plus root three plus one କଲେ a plus b, a minus b whole into a plus b ସୂତ୍ରକୁ ଆସିଯିବ। ତାହେଲେ ଆମେ ଏଠି କ'ଣ କରିବା? ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣନ କରିବା। ହରରେ ଯାହା ଗୁଣନ କରିବା, ଲବରେ ମଧ୍ୟ ସେହା ଗୁଣନ କରିବା, ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତାହେଲେ ଏଠି ବର୍ତ୍ତମାନ ଦେଖ, root three plus one, root three plus one ମାନେ କ'ଣ? ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square, a square plus b square plus two a b, two into a into b। ବୁଝିହେଲା? ଏଠି କେତେ ହେଇଯିବ?
A square minus b square, a square minus b square। ତାହେଲେ ଏଟାକୁ ଗୁଣନ କଲେ, ରୁଟ୍ ଥ୍ରୀର ସ୍କୋୟାର କଲେ 3 plus 1 plus 2 root 3। ଏଠି ହେଲା ରୁଟ୍ ଥ୍ରୀର ସ୍କୋୟାର କଲେ 3 ମାଇନସ୍ 1। ତାହେଲେ ଏଠି ହେଲା 3 ପ୍ଲସ୍ 1 ହେଇଗଲା କେତେ? 4 plus 2 root 3 divide by ଏଠି ଥ୍ରୀରୁ ଟୁ ୱାନ୍ ଗଲେ ଟୁ ହେଲା। ତାହେଲେ ଏଠି 4 plus 2 into root ଥ୍ରୀର ଭ୍ୟାଲୁ କେତେ ଦେଇଛି? 1.732 divide by 2 is equal to କ'ଣ ହେବ ନା, ଏଟାକୁ ଆମେ ଫୋର୍ ପ୍ଲସ୍ ଏଟା ଟୁକୁ ଗୁଣନ କରିବା। ଟୁକୁ ଗୁଣନ କଲେ କେତେ ହେଇଯିବ ଆମର? ଥ୍ରୀ ପଏଣ୍ଟ, ଗୁଣନ କରି ଦେଖିବ ହେଲା, 3.464 ହେବ, ଡିଭାଇଡ୍ ବାଇ ଟୁ ହେଲା। ତେଣୁ ଏଟାର ଏଟା ଯୋଗ କଲେ, ଦଶମିକ ଯୋଗ ଜାଣିଛ, ଏଟା ଚାରିରେ ଯୋଗ କରିବା ମାନେ ଚାରି ଏମିତି ରହିବ, ଏଠି 3.464 ଏମିତି ଯୋଗ ହେବ, ବୁଝିହେଲା? ତାହେଲେ କେତେ ହେଇଯିବ? 7.464, 7.464, 7.464 ବିଭକ୍ତ ଦୁଇ। ତାପରେ ୟାକୁ ଭାଗ କରିବା। ଭାଗ କଲେ ଦୁଇ ତିରି ଛଅ, ଏକ 14, ଦୁଇ ସତା 14, ଦୁଇ ତିରି ଛଅ, ଦୁଇ ଦୁଣେ ଚାରି, 3.732 ହେଇଯିବ, ବୁଝିହେଲା? ତାପରେ ଆଇଭି ଦେଇଛି, ରୁଟ୍ ସିକ୍ସର ଭ୍ୟାଲୁ ଦେଇଛି, ଏଟାକୁ ଆମେ ସମାଧାନ କରିବା। ତାହେଲେ root 3 minus root 2 by root 3 plus root 2। ତାହେଲେ ସେୟା କରିବା ଆମେ, a square minus b square ଫର୍ମରେ ପରିଣତ କରିବା। ତାହେଲେ ଏଠି ହେଲା root 3 minus root 2, ଏଠି ହେଲା ରୁଟ୍ 3 ପ୍ଲସ୍ ରୁଟ୍ 2। ତାହେଲେ ଏଟା ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି କରିବା। ତାହେଲେ ରୁଟ୍ 3 ମାଇନସ୍ ରୁଟ୍ 2, ଏଠି ହେଲା ଇଣ୍ଟୁ ରୁଟ୍ 3 ମାଇନସ୍, ହରରେ ଯାହା ଗୁଣନ କରୁଛେ ଲବରେ ମଧ୍ୟ ସେୟା ଗୁଣନ କରିବା। ତାହେଲେ ରୁଟ୍ 3 ମାଇନସ୍ ରୁଟ୍ 2। ତାହେଲେ ଏଟା ହେଇଗଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପାଇଗଲେ। ଏଟା କ'ଣ ଉପରଟା ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ a square minus b square, a square plus b square minus 2 into root 3 into root 2 divide by ଏଟା କ'ଣ ହେଲା? A square minus b square, a plus b whole into a minus b। ତାହେଲେ କି a square minus b square ହେଇଗଲା, a square minus b square। ତାହେଲେ ଏଠି ପାଇଲେ ଆମେ ରୁଟ୍ ଥ୍ରୀର ସ୍କୋୟାର କଲେ 3 ପ୍ଲସ୍ 2 ମାଇନସ୍ ଏଠି ହେଲା 2 root 6, 2 root 6, root ଥ୍ରୀରେ ରୁଟ୍ 3 ରୁଟ୍ 2 ଗୁଣନ କଲେ ଏମିତି ରୁଟ୍ 3 ଇଣ୍ଟୁ ରୁଟ୍ 2। ତାହେଲେ କ'ଣ ହବ? 3 ଇଣ୍ଟୁ 2 ହେଇକି ଏଟା ହୋଲ୍ ରୁଟ୍ ହେଇଯିବ, ତାହେଲେ ହେଇଯିବ ରୁଟ୍ 6, ବୁଝିହେଲା ଏମିତି? ତାହେଲେ ଏଠି ହେଲା 2 ରୁଟ୍ 6 ବାଇ ଏଠି ହେଇଯିବ 3 ମାଇନସ୍ 2। ତାହେଲେ ଏଠି ହେଲା 3 ମାଇନସ୍ 2 କଲେ କେତେ ହବ? 1। ତେଣୁ ଏଠି ହେଲା ଆମର 3 ପ୍ଲସ୍ 2 ହେଲା 5, 5 ମାଇନସ୍ 2 ରୁଟ୍ 6। ହର ମୁଁ ଲେଖିଲିନି, କାରଣ ହର 1 ଲେଖିବା ଯାହା ନ ଲେଖିବା ମଧ୍ୟ ସେୟା, ବୁଝିହେଲା? ତେଣୁ 3 ରୁ 2 କଲେ 1 ହେଇଯିବ। ତେଣୁ ଏଠି 5 ମାଇନସ୍ 2 ଇଣ୍ଟୁ ରୁଟ୍ ସିକ୍ସର ଭ୍ୟାଲୁ ଆମକୁ କେତେ ଦେଇଛି? 2.449। ତାହେଲେ is equal to 5 minus ଏଥିରେ 2କୁ ଗୁଣନ କରିବା। ତାହେଲେ 2ରେ ଗୁଣନ କଲେ କେତେ ହେଇଯିବ ଆମର? 4.898। 5ରୁ ଏଟାକୁ ମାଇନସ୍ କରିବା। 5ରୁ ୟାକୁ ମାଇନସ୍ କଲେ ଆମର ହେଇଯିବ 0.102। ବିୟୋଗ କେମିତି କରିବେ ଜାଣିଛ ତ? ଏଇଠି 5 ଲେଖିବ ଏମିତି, ଦଶମିକ ଘରେ କିଛି ନାହିଁ, ଏମିତି ଶୂନ ଶୂନ ଲେଖିଲ ଚାରିଟା, 4.898, ତିନିଟା ଶୂନ ଲେଖିବ, ତିନିଟା ସ୍ଥାନ ପର୍ଯ୍ୟନ୍ତ ଅଛି। ତାପରେ ୟାକୁ ବିୟୋଗ କରିବ, ବୁଝିହେଲା? ବିୟୋଗଟା କରିକି ଦେଖିବ, ଏଇ 0.102 ହବ, ବୁଝିହେଲା? ବର୍ତ୍ତମାନ ଦେଖିବା ଭି, ରୁଟ୍ ସିକ୍ସର ଭ୍ୟାଲୁ ଏତିକି ଦେଇଛି। ବର୍ତ୍ତମାନ ୟାର ମାନ ନିର୍ଣ୍ଣୟ କରିବା। Root 3 plus root 2 divide by root 3 minus root 2। ତାହେଲେ ସେଇ ସମାନ କରିବା ସେଇଟାକୁ, ରୁଟ୍ 3 ମାଇନସ୍ ରୁଟ୍ 2 ଅଛି, ତାକୁ ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣନ କରିବା। ତାହେଲେ ଏଠି ହେଲା ରୁଟ୍ 3 ପ୍ଲସ୍ ରୁଟ୍ 2, ଏଥିରେ କ'ଣ ହବ? ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣନ ହବ। ଏଠି ହେଲା ରୁଟ୍ 3 ମାଇନସ୍ ରୁଟ୍ 2, ତାହେଲେ ଏଠି ହେଲା ରୁଟ୍ 3 ପ୍ଲସ୍ ରୁଟ୍ 2। ତାହେଲେ is equal to ଏଟା ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ a square plus b square plus 2 into a into b divide by ଏଟା ହେଲା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର is equal to ଏଟା ହେଇଗଲା ରୁଟ୍ ଥ୍ରୀର ସ୍କୋୟାର କଲେ 3 ପ୍ଲସ୍, ମାନେ ଏଟା ହେଲା a square plus b square plus 2 plus 2 root 6, 2 root 6 divide by ଏଠି ହେଲା 3 ମାଇନସ୍ 2। ତାହେଲେ ଏଠି ହେଲା ଏଟା ଆଉ 1 ହେଲା, ଆଉ ହର ଲେଖିବାନି। ତାହେଲେ 3 2 5, 5 ପ୍ଲସ୍ 2 ରୁଟ୍ 6। ଏଇ ସମାନ ଜିନିଷ, ସେଠି ଖାଲି ମାଇନସ୍ ଥିଲା, ଏଠି ପ୍ଲସ୍ ହବ।
ଆର ଯେଉଁ ଆଇଭିଟା ଯୋଉଟା କଲେ, ସେଟା ମଧ୍ୟ ଏଇ ସମାନ ଜିନିଷ ଥିଲା। ବାକି ସେଠି ଖାଲି କ'ଣ ଥିଲା ଦେଖ, ଭ୍ୟାଲୁ ବି ରୁଟ୍ ସିକ୍ସର ଭ୍ୟାଲୁ ସମାନ ଦେଇଛି। ସେଠି ମାଇନାସ୍ କରିଥିଲେ, ଏଠି ପ୍ଲସ୍ କରିବା, ଆଉ କିଛି ଫରକ ନାହିଁ। ଏଠି ହେଲା 5 plus 2 into root sixer value ହେଲା 2.449 is equal to 5 plus ଟୁରେ ୟାକୁ ଗୁଣନ କରିବା। ଟୁରେ ଗୁଣନ କଲେ କେତେ ହେଇଯିବ ନା 4.898। ତାପରେ ଏଟା ପାଞ୍ଚର ଯୋଗ କରିବା, ଏଠି ହେଇଯିବ 9.898। ବୁଝିହେଲା? ସେଟା ବିୟୋଗ କରିଥିଲେ, ଏଟାକୁ ଯୋଗ କରିବା, ଆଉ କିଛି ନାହିଁ। ସରିଲା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।